ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏ ଭାଇ ବଞ୍ଚିଗଲା ମଣିଷ ରେ। ଏ ହେଇ, ସେ ଜଗ ବଙ୍କା ହେଇଯିବେ।
ଏଇ ରଡରେ ପିଟିକି ମାରିଦେବି ହେଲା। ଗାଡ଼ିରେ ବସିବ ଏଠି, ଗାଡ଼ି ଜଗ ରଡ ଆମେ ଖୋଲିବୁ, ତମେ ଗାଡ଼ିରେ ବସିବ।
ଆଉ ତମେ ଦେଖିକି ଆଣିବନି ଗାଡ଼ିଟା, ରାତିରେ ଆସିବ।
ଖୋଲ ଖୋଲ, ଷ୍ଟେପିନ ଖୋଲ, ଷ୍ଟେପିନ ଖୋଲ। ଆଉ ଟିକେ। ହଁ, ବାସ୍ ବାସ୍ ବାସ୍, ଥାଉ। ହେଇ କେ ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ଆଠଗଡ଼ରେ ଗୋଟେ ଭୟଙ୍କର ଲୋକେସନକୁ। ଓକେ, ସେ ଲୋକେସନକୁ ଆମେ ମାନେ ସଡନଲି ବାହାରୁଛୁ, ମାନେ 9:30ରେ ଆମକୁ 9:30ରେ ଇନଫର୍ମ ହେଲା କି ଭାଇ, ଏ ଲୋକେସନକୁ ଆସ, ଜଣକୁ ଭୂତ ଲାଗୁଛି, ମାନେ ତାକୁ ଡାହାଣୀ ଲାଗୁଛି ନା, ତ ଡାହାଣୀ ଲାଗୁଛି।
ନଥିଲା।
ସେ ଗାଁର ସେଠି ଗୋଟେ ମଶାଣି ଥିଲା, ମାନେ କାଲି ଗୋଟେ ଲୋକ ମରିଯାଇଥିଲା। ସେ ଗାଁଟା ପଡିବ ମେଘା ମେଘା ଜଙ୍ଗଲ ଯୋଉଠି ଏଣ୍ଡ ହଉଛି ସେଇ ଜାଗାରେ।
ଲାଗୁଛି ଘରେ।
ତ ପ୍ରେମ ଭାଇ ବର୍ତ୍ତମାନ କହିବ କଣ ଷ୍ଟୋରି। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ। ଓକେ, ତ ଆମେ ସଡନଲି ବାହାରୁଛୁ ଖାଲି।
ଟାଇମ ଦେଖେଇବି, 11ଟା 54ରେ ଆମେ ବାହାରୁଛୁ ହଠାତ୍।
ଆମେ ଭିଡିଓ କରିବା ପାଇଁ ଯାଉନୁ ଗାଇଜ, ଲିଟରାଲି କହୁଛି। ଆମେ ଯାଇଛୁ ସେ ଜାଗା ଦେଖିବା ପାଇଁ ଆକ୍ଚୁଆଲି କଣ, ଦେନ୍ ଆମେ କାଲି ଭିଡିଓ ବନେଇବା ପାଇଁ ଯିବୁ। ଆଜି ଆମେ ଜଷ୍ଟ ଯାଉଛୁ ଦେଖିବା ପାଇଁ, ସଡନଲି ଆମକୁ ଆଇଲା, ଆମେ ଯାଉଛୁ।
ରହ ଟିକେ।
କଣ ବେ?
ଆରେ ମୁଁ କହିଲି ସେ ସବୁ କାମ ମୋ ଦ୍ୱାରା ହେଇପାରେ ନୁହଁ, ମୁଁ ହେଭି ବିଲ୍ଡର ଗୋଟେ।
ଇରେ ଇରେ।
ତମେ ଯୋଉ କାମ ମୋ ଦ୍ୱାରା, ମୁଁ ସେ ଛୋଟ ମୋଟ କାମ ଜମା ଧରେନି, ତମେ ଜାଣିନ। ମୋର ସବୁ ହେଭି ପ୍ଲାନ୍।
ଆରେ କି?
25-30 ହଜାର କୋଟି ଟଙ୍କାର ମୁଁ କାମ କରେ।
ପିଲିବୁ କିଏ?
ଫୋନଟା ରହିତା। ଆରେ ସିଏ ମୋର ସେ ଆମେରିକା ଫୋନ।
ଆରେ ରୁହ, ମୁଁ କହିସାରେ। ଆମେ ଯୋଉ ଜାଗାକୁ ଯାଉଛୁ, ଆକ୍ଚୁଆଲି ସେ ଜାଗାର କଣ
କହୁନ, ହାଲୋ କହୁନ।
ରହ ଟିକେ।
ଆଉ ତମେ ଥରେ ହାଲୋ କହିଦେବ।
ହଁ, ହ୍ୟାଲୋ, ହଁ। ତ ସେ ଯୋଉ ଜାଗାକୁ ଯାଉଛୁ, ସେଠି କଣ ହେଉଛି, ସେ ଯୋଉ ଜାଗାରେ ଡାହାଣୀଟା ରହୁଛି କହୁଛନ୍ତି, ଆଙ୍କ ଦେହରେ ଲାଗୁଛି, ପୁଣି ଯଦି ଗୁଣିଆ ଆସୁଛି ସେ ସେଇଠିକି ପଳଉଛି, ସେ ଯୋଉ ପର୍ଟିକୁଲାର ଜାଗାକୁ ପଳଉଛି।
ସେଇଟା।
ତ ପୁଣି ଗୁଣିଆ ଛଡେଇ ଗଲା ପରେ ପୁଣି ଆସିକି ଲାଗି ଯାଉଛି। ତ ସେ ଟୋଟାଲ ଯାଉନି ତାଙ୍କ ଘର ଛାଡିକି, ଯାଉଛି ଆଉଛି।
ମାନେ ଗୁଣିଆ ବି କିଳି ପାରୁନି ଭାବ, ମାନେ କିଳି ପାରୁନି।
କିଳି ପାରୁନି ତାକୁ।
ତ ଆମେ ସେ ଜାଗାକୁ ଯାଉଛୁ ଯୋଉ
ଆମେ ଯାଉଛୁ କିଣିବା ପାଇଁ କି ନୁହଁ, ଆମେ ଯାଉଛୁ ଆକ୍ଚୁଆଲି ଜିନିଷଟା ଦେଖିବା ପାଇଁ ସେଠି କଣ ହଉଛି କଣ ନାହିଁ।
ନେବା ପାଇଁ।
ଆମେ ଗୁଣିଆ ନୁହଁ।
ଆରେ ଭାଇ, ଗୋଟେ ଡାହାଣୀ ଗୋଟେ ଆତ୍ମା ଛାଡୁଛି ପୁଣି ଆଉଛି, ମାନେ ତ ସେ ଅଛି ନା।
ଦୟାକରି ଆମେ ଗୁଣିଆ ଭାବିବନି, ହଁ।
ହଁ, ସେଇ ଜାଗାକୁ ହିଁ ଯାଉଛୁ।
କିନ୍ତୁ ଆମେ ଆମେ ସେ ଯୋଉ ଗୁଣିଆ ଯୋଉ ଜାଗାରେ କିଳେ ସେଇ ଜାଗାକୁ ଯାଉଛୁ। କଣ ମୌସୁମୀ କଣ ସେ ସ୍ତ୍ରୀ?
ମୌସୁମୀ ନୁହଁ ତା ନା।
ଏ ଭାଇ, ତା ନା, ସେ ସ୍ତ୍ରୀ ଲୋକ ନା ମୌସୁମୀ, ବାଳ ମୌସୁମୀ ତା ନା।
ମାନେ ସେଇ ମୌସୁମୀ ନାଁ ଗୋଟେ ଆମ ଭିତରେ ଗୋଟେ ଷ୍ଟୋରି ଉଠିଥିଲା, ମାନେ ସେଟା ମୁଁ କହିବିନି, ଆପଣ ମାନେ ବୁଝିଯିବେ।
ଏ, ମଜା କେମିତି ନିଅନି, ଗାଣ୍ଡି ଫାଟିଯିବ।
ଯାହା ଦେହରେ ଲାଗୁଛି ମୌସୁମୀ ନା?
ହଁ, ଯାହା ଦେହରେ ଲାଗୁଛି ମୌସୁମୀ।
ହଁ, ତା ନାଁ ମୌସୁମୀ, ହଁ।
ଯୋଉ ସ୍ତ୍ରୀ ଲୋକ ଦେହରେ ଲାଗୁଛି ମୌସୁମୀ।
ନାଁଟା ଟିକେ
ମୁଁ ମେଲ ମୁଁ ମେଲ ଟା ଦେଖେଇବି। ଏ ର ଗାଇଜ, ମୁଁ ସାଇଡରେ ମେଲ ଟା ଦେଖୁଛି, ଆପଣ ଦେଖନ୍ତୁ। ମେଲ ଟା ଲେଖା ହେଇଛି ପୁରା ଡିଟେଲ ହେଲା, ଲୋକେସନ ବି ଦିଆହେଇଛି। ଆମେ ସେ ଲୋକେସନକୁ ଯାଉଛୁ ହେଲା। ଆଜି ତ ଆମ ପାଖରେ କିଛି ଇକ୍ୱିପମେଣ୍ଟ ନାହିଁ ନା, ବ୍ୟାଗ ଅଛି ନା ମିଟର ଅଛି, କିଛି ଅଛି।
ହଠାତ୍ ଶୋଇକି ଉଠେଇବା।
ହଁ, ହଠାତ୍ 9:30ରେ ଖବର ପାଇଲୁ।
ଆଇ ମାରୁଛି।
ଖାଇଲୁ, ଆଇଲୁ।
ମୋ ଦି ମାଇଲାଣି ମତେ।
ତ ଦେଖିବୁ। ଆମେ ସେ ଜାଗା ଦେଖିକି ଆସିବା, ଯଦି କି ଠିକ ଲାଗିଲା ତାହେଲେ କାଲି ଭିଡିଓ ହବ। ସେ ଲୋକାଲ ପିଲାକୁ ରଖିଛୁ, ସେ ଆସୁ। କିନ୍ତୁ ମୌସୁମୀ ବାବା, ସେ ସ୍ତ୍ରୀ ଲୋକ ନା ମୌସୁମୀ ଯାହାକୁ ଲାଗେ।
ହଁ, ତ ତାକୁ ମୌସୁମୀ।
ସେ ପୁଣି ଆକ୍ଚୁଆଲି ସେଇ ଯୋଉ ମୌସୁମୀ ନାଁଟି ଆମେ ଶୁଣିବା ମାତ୍ର ସମସ୍ତେ ଫେଁ ଫେଁ ହସିବାର କାରଣ କଣ, ଏଇ ଯେତେବେଳେ କେସଟା ଆମ ପାଖକୁ ଆସିଲା, ପ୍ରଥମେ ଆମ ଭିତରେ ଡିସ୍କସନ ହେଇଥିଲା। ଏଇ ମୌସୁମୀ ନାଁଟି ପ୍ରେମ ଭାଇର କିଛି ଖାପ ଖାଉଛି, ମ୍ୟାଚ୍ କରୁଛି ବ୍ୟାକ୍ ବ୍ୟାକ୍ ତେଣୁକରି ସେଇ ଜିନିଷଟାକୁ ଆମେ ସେ ହସିଦେଲୁ ଫେଇକିନା।
ମାନେ ପାଷ୍ଟ ଷ୍ଟୋରି। ତ ଆମ ସାଙ୍ଗରେ ଯାଉଛି ବଙ୍କା ଆଉ ଇଏ ତପନ ସେଠ। ଶୁଣ, ଆମେ ଯିବା ସେ ଗଛ ପାଖକୁ ହେଲା।
ମାନେ ରାତିରେ ଯିବା ସେଠି କଣ ଦରକାର? ଆମେ ଦିନ ବେଳେ ତ ଦେଖିପାରିବା।
ଆରେ ଦିନ ବେଳା କାଲି ବି ଯାଇପାରିଥାନ୍ତା, ଆମେ ତ ଭିଡିଓ ବନେଇବା ନାହିଁ ନା ଆଜି।
ହଁ, ତ ମୁଁ ସେଇ କଥା କହୁଛି ତ, ଭିଡିଓ
ତ ବୁଲିକି ଆସିବା।
ଆମେ ଆକ୍ଚୁଆଲି ଯାଉଛୁ ଜାଗାଟା।
ରାତିରେ ଯିବ, ବୁଲିକି ଆସିବ।
ଆରେ ସେ ପିଲା
ଲାଗୁଛି ଆଉଛି, ଲାଗିଯିବ ଯଦି ଘରକୁ ଆସିବ ବାପଟା।
ଆରେ ଭାଇ, ତମେ ଦେଖ, ତ ଆମେ ଖାଲି କଣ୍ଟେଣ୍ଟ ବନେଇବା ପାଇଁ ସେଠି ଯିବା କି? ସେ ପିଲା କେତେ ମାନେ କଷ୍ଟ କରି ମେଲ କରିଥିଲା ଜାଣିପାରୁଛ?
ତାକୁ ଫୋନ କରିଥିଲ, ଶୋଇନି ତ?
ଶୋଇନି, ସେ ୱେଟ୍ କରୁଛି ସେ ଗଛ ପାଖରେ।
ଆରେ ଆକ୍ଚୁଆଲି ଆମେ ଦେଖିବାକୁ ଯାଉଛୁ ଯୋଉ ଲାଗୁନି।
ସେ ଲାଗିବା କଥା ସାର୍, ସେ ପିଲା କେମିତି କାନ୍ଦୁଣି ମାନ୍ଦୁଣି ହେଇ ମେଲ କରିଥିଲା, କଥା ହେଲା ତ ମୁଣ୍ଡ ଖରାପ। ସେ ଆମକୁ ଦେଖିଦେଲେ ତା ମନ ଖୁସି ହେଇଯିବ। ଗାଇଜ, ବିଲିଭ କର, ଆମେ ଗୁଣିଆ ନୁହଁ।
ସିଏ କିନ୍ତୁ ସ୍ତ୍ରୀ ଲୋକ।
ଆମେ ଗୁଣିଆ ନୁହଁ, କିନ୍ତୁ ସେ ପିଲା ମୁଁ ଦେଖିଦେଲେ ତା ମନ ଖୁସି ହେଇଯିବ। କହିଲା କି ତାର ଜଣେ ଆଣ୍ଟି ଏବେ ମୌସୁମୀ, ତାକୁ ଲାଗୁଛି।
ତାଙ୍କ ଦି ଯିବାନି।
ତାଙ୍କ ପାଖକୁ ଥୋଡ଼ି ଏବେ ଯାଇ ହବ। କିନ୍ତୁ ସତ କି ମିଛ ମୁଁ ଜାଣିନି, କିନ୍ତୁ ସେ ପିଲାକୁ ଦେଖାହବା।
ସିଏ ତ କହିବ ଯଦି ଲାଗିଥିବ।
କିନ୍ତୁ ଭାଇ, ପରମିଶନ ଆଣିକି ଆମେ ଆଣ୍ଟିଙ୍କ ପାଖକୁ ବି ଯିବା, ପରମିଶନ ଆଣିକି।
କିନ୍ତୁ ଆମେ ଭିଡିଓ କରିବାନି ଆଉ।
ହଁ। ଆରେ ଭିଡିଓ ଯଦି ମାନିଲା କରିବେନି କାଇଁ?
ଆଚ୍ଛା, ତାହେଲେ।
ଯଦି ସେ ଲୋକ ହଁ କହିଲା, ତା ହଜବେଣ୍ଡ ଯଦି ହଁ କହିଲା, ତାହେଲେ ଆମେ ଭିଡିଓ କାହିଁ କରିବା?
ନା, ହଁ କହିବ, ଭୂତ ଲାଗିଥିବ, ସିଏ ହଁ କହିବ।
ଆରେ ମୁଁ ତ ଗୁଣିଆ ଛଡଉଥିବ ଭାଇ, ଦେଖ। ହଁ।
ଆମେ ଭିଡିଓ କରିବା ଅସୁବିଧା କଣ ଅଛି?
ତ ବର୍ତ୍ତମାନ ଆମେ ସେ ଲୋକେସନକୁ ଯାଉଛୁ। ଏଠୁ ଲୋକେସନ 60 କିଲୋମିଟର।
60 ମେଘା ଜଙ୍ଗଲ, ମାନେ ମେଘା ଜଙ୍ଗଲ ଯୋଉଠି ଏଣ୍ଡ ହଉଛି ତା ଗାଁ ସେଇଠୁ।
ଉପର ବାଟେ ଯିବାନି କିନ୍ତୁ।
ଆଉ?
ନାଇଁ।
ଆଉ?
ଉପର ବାଟେ ହଇରାଣ ହେଇଥିଲେ ଥରେ, ମନେ ନାହିଁ?
କୋଉ ପଟେ, କୋଉଠି ହଇରାଣ ହେଇଥିଲେ?
ଉପର ଜଙ୍ଗଲ ବାଟେ ଯୋଉ ଆସିଲା ବେଳେ ହଇରାଣ ହେଲେନି?
ଏ ଯୋଉ ଚୋର ଗୋଡେଇଥିଲେ?
ହଁ।
ଆରେ ବାଗେଇ ଦେଖିକି ଚଲେଇବୁ, ଚାଲ।
ଆମେ କୋଉ ପଟେ ଯିବା?
ମେଘା ଜଙ୍ଗଲ ଦେଇକି ଯିବା, ପଟେ ଗାଡି ଫାଡି ଯାଉଥିବ।
ମଝି ଅଂଶ କିଛି ନାହିଁ, ମଝି ଅଂଶ ପଟେ ଗଲେ ଭଲ ହୁଅନ୍ତା।
ଆରେ ସେଇଟା ଉପର, ମେଘା ଜଙ୍ଗଲଟା ମେନ୍ ରାସ୍ତାଟା।
ମଝି ଜଙ୍ଗଲ ଦେଇକି ଉଡିକି ଯିବ ନା କଣ, ହେଲିକପ୍ଟରରେ ଯିବ?
ନା, ଶୁଣ, ମେଘା ଜଙ୍ଗଲ ଆମେ ଲାଷ୍ଟ ଟାଇମ ଯୋଉ ହୁର୍ଚାଇ ଗାଡି ନେଇ ଯାଇଥିଲେ, ତୁ ଜାଣିଛୁ ନା ନାଇଁ, ଚାରି ପାଞ୍ଚ ଜଣ ଗୋଡେଇଥିଲେ ଆମକୁ।
ଆମେ ଉପର ବାଟେ, ମୁଁ ମନା କରୁଥିଲି, ତମେ ଉପର ବାଟେ ବନ୍ଧ ବାଟେ ଆସିଥିଲ ବୋଲି ହଇରାଣ ହେଇଥିଲେ।
ହଁ।
ପ୍ରେମ ଭାଇ ଯୋଉଗୁଟା କହୁଛନ୍ତି ଠିକ କଥା।
ଆମେ ତଳ ବାଟେ ଯିବା, ମେନ୍ ରୋଡ ବାଟେ।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ। ଓକେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି। ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ ସେଇ ଜାଗାକୁ। ଓକେ, ତ ଆମେ କଣ୍ଟେଣ୍ଟ ବନେଇବା ପାଇଁ ଯାଉନୁ କି ଆମ ନିଜ ସ୍ୱାର୍ଥ ପାଇଁ ଯାଉନୁ। ଓକେ, ଆମେ ସେ ଭାଇନା କହିଲେ କି ଆପଣ ପର୍ସନାଲି ଥରେ ଆସି ଦେଖା କରନ୍ତୁ। ମେ ବି ସେ ଆପଣ ଆମକୁ ଆଜି ବି ନେଇ ଦେଖେଇ ପାରଇ, କିନ୍ତୁ ସେ କହିଲେ କି ଭାଇ, ତମେ ଆଗ ଦେଖା କର ମତେ, ମୁଁ ଡିଟେଲ କହିବି, ମୁଁ ଭଏସରେ କହିପାରିବିନି। ସେ ମେଲ୍ କରିଥିଲା, କଥା ଯେତିକି ହେଲୁ, ଏବେ ଯାଉଛୁ, ଡିଟେଲ ବୁଝିବୁ। ଆମେ ବି ସେଇ ଲେବୁ, ମାନେ ଆମେ ସେଇ କାଟଗୋରୀ ଅଛ ନା, ହଁ କି ନା? ତ ଆମେ ବି ଜାଣିବା ଦରକାର କି ଲୋକଙ୍କୁ ନେଇ କେମିତି ଲାଗୁଛି, କେମିତି ଛାଡୁଛି, ଏ ଡିଟେଲ ସବୁ। ତ ତାଙ୍କ ସହିତ ଦେଖା ହବା ଆଗ, କିନ୍ତୁ ମାଇଣ୍ଡରେ ରଖିଥାଅ, ମୌସୁମୀ ସେ ସ୍ତ୍ରୀ ଲୋକ ନା, ତାକୁ ହିଁ ଲାଗୁଛି। ଆଉ ଆଚ୍ଛା, ସେ କଣ କହୁଥିଲା ପ୍ରେମ ମେଲ ଲେଖିଥିଲା କଣ, ସେ ସ୍ତ୍ରୀ ଲୋକର ସାଙ୍ଗ ନା କଣ, କିଏ ଲାଗୁଛି ସେ?
ଇଏଟା ଆଣିଛି। ସିଏ କହିବା କଥା ଯେ ସେ ବେଷ୍ଟ ଫ୍ରେଣ୍ଡ ଥିଲେ। ତ ଇଏ ଅଚାନକ ଆର ମରଣ ହେଇଗଲା କଣ ଗୋଟେ ରୋଗରେ। ତ ସିଏ ତାକୁ ଛାଡିକି ଯିବାକୁ ନାରାଜ। ସେ କହୁଛି ଆମେ ଥିଲୁ, ମୁଁ ରହିବି ତା ଦେହରେ।
କି ମା ଆଇଲା, ମାନେ କଣ ଝିଅ ଝିଅ ସାଙ୍ଗ?
ହଁ, ସେ ବେଷ୍ଟ ଫ୍ରେଣ୍ଡ ଥିଲେ ଆଉ।
ମାନେ ଝିଅ ଝିଅ ସାଙ୍ଗ ଭିତରେ ଏତେ
ଏଇନା ତପନ ମରିଗଲେ ସେ କଣ କରିବ? ସେ କଣ କରିବ? ଆସିକି ଦବ ନା ମୁଁ
ସେ କାଠି ଲାଗୁ ନା ଲାଗୁ, କିନ୍ତୁ ତମକୁ ଲାଗୁ।
ମୋର ନୁହଁ, ତୋର।
ଓକେ, ତ ଗାଇଜ ବର୍ତ୍ତମାନ ଟାଇମ ମୁଁ ଆପଣଙ୍କୁ କହିଦଉଛି। ଏ ଟାଇମ, ଗୁଗଲ ଟାଇମ ବାହାର କଲ, ଗୁଗଲ ଟାଇମ।
କଣ କହୁନି ଆଜି? ହେ ସିରି।
ହେ ସିରି।
ହେ, ସେ କହିବନି।
ଟାଇମ୍ ନା।
ପଚାରୁନୁ କେତେ ହେଲା।
ଆରେ କଣ?
ଆରେ ବାବା, ଟାଇମ କଣ କାହାର ନାହିଁ?
12ଟା।
ସେଟା ମୋବାଇଲ କାହିଁ ଧରୁଛ?
12ଟା 1।
ଆ ଦେଖଉନୁ ମତେ, ଏଠି ଗାଇଜ ମାନଙ୍କୁ ଦେଖଉନୁ। ବୋକା ଚୋଦା, ମୁଁ କଣ ଦେଖିବି ବୋଲି କହିଲି? ମତେ କହୁଛୁ 12ଟା 1। ସେ କଣ 12ଟା 1, ଦେଖ, 12ଟା 1।
12ଟା 1।
ମାଇ ଲକ୍ କଲୁ, ଗୁଗଲ ଟାଇମ ଦେଖିଲୁ।
12ଟା 1ରେ ଆମେ ଯାଉଛେ।
ତ 9ଟା 40ରେ ମେଲ୍ ଆଇଲା, କଥା ହେଲୁ 9ଟା 50ରେ, ଏବେ ଆମେ 12ଟାରେ ବାହାରୁଛୁ। ଭାବ, ଆମ ପାଇଁ ଆମ ସବସ୍କ୍ରାଇବର କେତେ ଇମ୍ପୋର୍ଟାଣ୍ଟ। ଆମ ଭିଡିଓ କରିନଥାନ୍ତି, ଭିଡିଓ ଷ୍ଟାର୍ଟ ଏଥିପାଇଁ କଲି କି ଆପଣଙ୍କୁ ବିଶ୍ୱାସ ହବା ଦରକାର। ହଁ, ସେ ଲୋକ ଆମକୁ ୱେଟ୍ କରିଛି, ଭାବ। ତ ଗୁଗଲ ଟାଇମ ଦେଖ, 12ଟା 1। ମାନେ ଭାବେ, ସେ ପିଲା ଆମକୁ ଏ ପର୍ଯ୍ୟନ୍ତ ୱେଟ୍ କରିଛି, ମାନେ 2 ଘଣ୍ଟା ହେଲେ। ତମେ ଜାଣିଛ ନା ନାଇଁ? ହଁ, ତେଲ ପକେଇବା, ତେଲ ପକେଇବା। ତ ଫଟାଫଟ ତେଲ ପକେଇ ସେ ପିଲା ପାଖକୁ ଯିବା। କଣ ହେଇଛି କଣ?
ଖୋଲା ଥିବ ନନ୍ଦନ, ଆମ ଟାଙ୍କିରେ ପକେଇଦବା ଏପଟେ।
ହଁ, ଏଇ ଟାଇମରେ
ଖୋଲା ଥିବ।
ତ ବର୍ତ୍ତମାନ ଆମେ ସିଧା ତେଲ ପକେଇ ବାହାରିଛେ। ଏବେ ତପନ ଇଆଡେ କୁଆଡେ? ଆରେ ପ୍ରେମ ଭାଇ, ରାସ୍ତା ଇଆଡେ?
ହଁ, ଏପଟେ ମେଘା ବାଟ ଦେଇକି ଯିବା ଆମେ।
ଆମେ ମେଘା ଜଙ୍ଗଲ ଦେଇକି ଯିବା।
ହଁ, ଆରେ ମେଘା ଜଙ୍ଗଲ ଲାଷ୍ଟ ଏଣ୍ଡ ପଟକୁ ଯୋଉ ଗାଁଟା ଅଛି, ସେଇଠି ପୁରା ଆସିଗଲା।
ଆଁ?
ସେ କହିଲା ଯୋଉ ମେଘା ଜଙ୍ଗଲ ଦେଇକି ଆସିବ, ଜଷ୍ଟ ଏଣ୍ଡ ଆଠଗଡ ପାଖାପାଖି ହେଲେ ଯୋଉ ବ୍ରିଜ ଅଛି, ହଁ, ସେଇଠି ସେ ଲୋକେସନ ଦେଇଛି ପୁରା।
ସେଇଠି ଫୋନ କରିବା। ତ ଗାଇଜ, ବର୍ତ୍ତମାନ ଆମେ ସିଧା ଯାଉଛୁ ସେ ପିଲା ପାଖକୁ। ମୁଁ ବହୁତ ଏକ୍ସାଇଟେଡ ଅଛି, ଆକ୍ଚୁଆଲି କଣ ହେଇଛି କଣ ନାହିଁ ପୁରା ଡିଟେଲ ଶୁଣିବା ପାଇଁ। ତପନ, ଏଇଟା ମୁଣ୍ଡଳି ଦେଇକି ଯିବା କି?
ଏ ଟ୍ରକ୍ ଆଗେ।
ଆଁ ପ୍ରେମ ଭାଇ, ମୁଣ୍ଡଳି ଦେଇକି ଯିବା।
ହଁ, ଆଉ।
ଏ ଭାଇ, ଏ ସେ ତାକୁ ଆଗ ଛାଡ, ତାକୁ ଆଗ ଛାଡ ଭାଇ ନା, ଚାଲ।
ମୁଁ କହିଲି ଇଏ ଯାଉଛି, ସିଏ ଯାଉଛି, ମତେ
ଏ ତ ଚାଲ ଚାଲ, ଦେଖି ଚାଲ।
ଅନୁଗୁଳ 92।
ଆମେ ଲୋକେସନ, ସେ ପିଲା ବାର ବାର ଫୋନ କଲାଣି ଗାଇ, ସେ ପିଲା ଚାରିଥର ଫୋନ କରି ଚାଲିଲାଣି, ଭାଇ ଜଲ୍ଦି ଆସ। ଆରେ ପ୍ରେମ ଭାଇ, ଆରେ କଣ ମେଘା, ଏଇଟା କଣ ମେଘା ଜଙ୍ଗଲ ଷ୍ଟାର୍ଟ ହେଲା କି?
ହଁ।
ଆଉ ରହିଲୁ କାଇଁ? ଚାଲ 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 ଚାଲ।
ମେଘା।
ଏ ବାଗେଇ ଦେଖି ଚାଲେ, ଏଇ ଜଙ୍ଗଲରେ ବହୁତ ଖେଳ ହେଇଥିଲା ଆମ ସାଙ୍ଗରେ।
ଏଠି ନୁହଁ, ଆମେ ଉପର ବାଟେ ଯାଇଥିଲୁ ବୋଲି ନା, ତ କହିଲୁ ଉପର ବାଟେ ଯିବାନି, ବନ୍ଧ ରାସ୍ତା ଦେଇକି।
ଆଉ? ତ ଏଇ ଯୋଉ ଜଙ୍ଗଲ ଦେଇକି ଆମେ ବର୍ତ୍ତମାନ
ଏଟା ହେଲା ଜଙ୍ଗଲଟା, କିନ୍ତୁ ଏଇଭଳିଆ ରାସ୍ତା। ଏଇଟା ହେଲା ମାନେ ମେନ୍ ରାସ୍ତାଟା, ଯୋଉପଟେ ରାତିରେ ଯଦି କେହି ଯାଆନ୍ତି ଯାଆନ୍ତି, କିନ୍ତୁ ଜନ୍ତୁ ବନ୍ତୁ ଆସିବାର ଚାନ୍ସେସ୍ ଅଛି।
ଏ ତପନ, ମୋ ଧନ।
କି ଗାଡି ଚଲେଇବ?
ଏ ସର୍ଟକଟ ଦେଖି ବାଳ, ତମେ ଏପଟେ ପୁରେଇଲ, କିଛି ପ୍ରୋବ୍ଲେମ ହବନି ତ?
ଆରେ ସର୍ଟକଟ ଏଟା ନୁହଁ, ସର୍ଟକଟ ସେଟା।
ଆଉ ଏଇଟା?
ଏଇଟା ମେନ୍ ଆଠଗଡ ରାସ୍ତା, ମେଘା ଜଙ୍ଗଲ ଦେଇକି, ସେଟା ବନ୍ଧ ଉପରେ ଦେଇକି।
ଆଉ ଯଦି ସେଇଟା ସର୍ଟକଟ, ତାହେଲେ ସେପଟେ ଯାଇଥାନ୍ତେ, ଏପଟେ କାହିଁ ଆଇଲେ?
ସେପଟେ ଆରଥର ଅସୁବିଧା ହେଇଥିଲା, ମନେ ନାହିଁ?
ଅସୁବିଧା ହେଇଥିଲା।
କଣ ଯୋଉ ପଟେ ଅସୁବିଧା ହବ, ତମେ ଜୀବନ ଜାତକରେ ଆଉ ଯିବନି ସେପଟେ।
ରାତିରେ ଯିବୁନି ତ ଆଉ ସେପଟେ।
ତପନ, ଦେଖି ଚଲା। ଗାଇଜ, ଏଇଟା ପୁରା ମେଘା ଜଙ୍ଗଲ, ଗାଡି ଫାଡି ବି ଆଉଛି, ଆରାମସେ ଚାଲ।
ଟ୍ରକ୍ ଖାଲି ଗୋଟେ ଗୋଟେ ଯାଉଥିବ।
ଟ୍ରକ୍ ଯାଉଥିବ ତ।
ରାତିରେ ଅଲଗା ଲୋକ କିଏ ଯାଆନ୍ତି, ଟ୍ରକ୍ ଗୋଟେ ଗୋଟେ।
ତପନ, ଆକ୍ସିଡେଣ୍ଟ ଜୋନ୍ ଦେଖିକି ଚାଲ, ହେଲା?
କେଡେ କେଡେ ଟର୍ନିଂ ଦେବି।
ହଁ ବା, ଦେଖିକି ଚାଲ, ଦେଖିକି ଚାଲ।
ବଡ ଟର୍ନିଂ ବା ଜଙ୍ଗଲଟା।
ହଁ, ନାଇଁ, ଦେଖିକି ଚାଲ।
ଆଗରେ ଆଉ ଗୋଟେ ପୁଣି ବଡ ଟର୍ନିଂ।
ବାଗେଇ ଚାଲ। Guys, time time time, ପ୍ରେମ, ଟାଇମ କେତେ ହେଲାଣି? 1 ବାଜିଲେ।
1:04।
1:04।
ଆମେ ପହଞ୍ଚିଲା 1:30।
1:30। ସେ ପିଲା ଥିବ ତ?
ହଁ, ଠିକ ଅଛି।
ଫୋନ କରିଥିଲା?
ମୁଁ ଆଉ କରିନି, କରିଦେଇଛି।
ଚାଲ ଚାଲ ତପନ, ଦେଖିକି ଚାଲ। ତ ବର୍ତ୍ତମାନ ଟାଇମ ହେଇଗଲାଣି ଗାଇଜ 1:30, କିନ୍ତୁ ବାବୁ ଆମର ପହଞ୍ଚି ପାଇଲେନି। ପ୍ରେମ ଭାଇ, ଏଇଟା କୋଉ ଜାଗା?
ଆରେ, ଜଙ୍ଗଲଟା ବଡ ଜଙ୍ଗଲଟା ନା।
ଆଉ କଣ ବାଳ, ଜଙ୍ଗଲ ସରୁନି ବାଳ, ଟ୍ରକ୍ ଏତେ ଜୋର ଆଉଛି, ଦେଖିକି ଚଲା।
ଏ ତପନ, ତୁ ବାହାକୁ ପୁରା ନେଇକି ଚଲା। ସେ ଟ୍ରକ୍ ବାଲା ପୁରା ନିଛାଟିଆ ରୋଡ ନା, ସେ ଗାଣ୍ଟିକି ଆଉଛନ୍ତି, ରଡିକି ଆଉଛନ୍ତି।
ଗାଇଜ, ଦେଖିଲେ, ଜଙ୍ଗଲ ଏପର୍ଯ୍ୟନ୍ତ ସରୁନି। ଆଁ?
ବୋଇଲେ ମୁଁ ଏତେ ପାଖରେ କଣ କଲା ଦେଖ।
ଆବେ, ଇଏ ଜଙ୍ଗଲ କେତେ ବାଟ ଆଉ?
ଏ ବିରାଟ ଜଙ୍ଗଲ ଇଏ, ସବୁ ଜନ୍ତୁ, ହାତୀ ଏବେ ପୁଣି ବାହାରିଛନ୍ତି 12ଟା।
ନା ମ।
ହଁ, ଦେଖିବୁନୁ ରୋଡ।
ଶଳା, କି ଜଙ୍ଗଲ କିରେ!
12ଟା ହାତୀ ଅଛନ୍ତି ଏବେ।
ଗାଡି ହଲୁଛି କଣ?
ଆଁ?
ଆରେ, ଏକ୍ସିଲେଟର ଛାଡ଼ିଦେଲେ କଣ ସ୍ପିଡ କମି ଯାଉଛି ଭାଇ, ଦେଖୁନ।
ଆଁ?
ଗଡାନଟା ମୁଁ ଏକ୍ସିଲେଟର ଛାଡ଼ିଦେଲି, ଗାଡି ସ୍ପିଡ ହେବା କଥା ନା, କେତେ ସ୍ପିଡ କମି ଯାଉଛି ଦେଖୁନ।
ଆଉ ତ କମୁଛି କଣ ପାଇଁ?
କଣ ହେଇଛି ଏ ତୁ
ଦେଖ। ଏ ବଳ ଗାଡି ହଲୁଛି ବେ ଏତେ ଜୋର।
ସାଉଣ୍ଡ ହଉଛି ଗୋଟେ କଣ?
ଫାର ବାହାରିଗଲେଣି ତ।
ଚକା ମୁଁ କହୁଥିଲି।
ତୁ ଏଠି କଣ ଗାଡି ରଖୁଛୁ?
ଏ ଶଳା, ଏଇଟା କୋଉ ଜାଗା ବେ?
ଜାଣିପାରୁଛୁ ନା ଟ୍ରକ୍ ଗୁଡା କୋଉ ରେଟରେ ଆଉଛନ୍ତି?
ଆଉ କୋଉଠି ରଖିବି?
ତମର ଏଇଟା ବ୍ରିଜ ଟା ବା, ଜାଣିପାରୁଛ?
ଆରେ, ସେ ଚକା ଲିକ୍ ହେଇଯାଇଛି।
ନା ମ।
ଆଉ କଣ?
ଦେଖେ ଦେଖ ଭଲସେ।
ଏ ନା ତପନ, ଏଠି ରଖ ନା, ଏଠି ବା ଗଡାନଟା ଟ୍ରକ୍।
ଏଇଟା କି ଆଳ ଲୋକ, ଚକାଟା ଆଗ ଲିକ୍ ହେଇଛି କି ନାଇଁ ଦେଖାଅ।
ବୁଝିଲୁ ଯେ ଟ୍ରକ୍ ଆସିବ ଯଦି ବାଡେଇବ, କଣ ଅବସ୍ଥା ହବ ଜାଣିଛୁ?
ଏ ତୁ ଟିକେ ଆଉ ଟିକେ ସାଇଡ କଲୁ, ସାଇଡ କଲୁ ନା, ପ୍ରେସର ପଳେଇଲା ବି।
ଏ ପଟ ପଟ ହଉଛି ହେଲା, ଫଡ ଫଡ ହେଲାଣି ସେ ଚକା ବା।
ସେ
ନା, ବାଁପଟୁ ବାଁପଟୁ ସାଇଡ କଲୁ, ଏଇ ବାଁପଟୁ କରୁନୁ, ପୁରା ବାଁକୁ ଚାପ।
ସେ ଚକାରେ କିଛି ନଥିଲା।
ଆଁ?
ସେ ଚକାରେ କଣଟା ବାଳ ଥିଲା? କିଛି ତ ନଥିଲା, ସେ ଚକା ଅବସ୍ଥା ନଥିଲା ତାର।
ଆବେ, ସିରିୟସଲି ଏତେ ଜୋର ସାଉଣ୍ଡ କଣ ହଉଛି?
ଫାଟି ଫୁଟି ଯାଇଥିବ ନା, ହଇରାଣ ହବ ଜଙ୍ଗଲ ଭିତରେ।
ଏ ବାଳ।
କିଏ ଆମେ କହୁଥିଲେ ଟାୟାର ଟା ପକେଇବା ବୋଲି।
ଗାଡି ଆଉଛି, ଗାଡି।
ଆଉ ତ ପକେଇବା ମାରିବା କହିବା।
ହଁ ବା।
ଏ ବୋକା ଚୋଦା।
କହୁନୁ, ଗାଡି ବାଡେଇ ଦବ, ସେ ଦେଖିବନି। ଫୋର ଇଣ୍ଡିକେଟର ତ ମାରୁନୁ ବାଳ, ଫୋର ଇଣ୍ଡିକେଟର। ଆରେ, ଗଡାଣିଟା ପରା।
ଆବେ, ଦେଖିକି ଆବେ, ମତେ ଲାଗୁନି କାଇଁ। ଆରେ, ନଟ୍ ଫଟ୍ ଢିଲା ହେଇଥିବ, ଦେଖିଲୁ।
ନଟ ଢିଲା, ସେ ଚକାର।
ଯିବା କି? ଯିବି।
ଚକା ପୁରା ନାଗି ଯାଇଛି ମାଟିରେ।
ନା ମ, ହେ ମୋ ବାଳ ଦେଖି।
ସେ ଚକା ଅବସ୍ଥା ଥିଲା।
ଏ ହେ, ଓହ୍ଲେଇ ପଡ ରେ, ଓହ୍ଲେଇ ପଡ ଜଲ୍ଦି।
ଏ ମା ଆଜ୍ଞା।
ହଁ, ଚକା ଫାଟିଗଲା ନା?
ଅବି ଅବି ଗଲା କେମିତି ବେ?
ଗରମ ହେଇଗଲା।
ହଁ।
ଓହ୍ଲା ବେ ଜଲ୍ଦି।
ଆବେ, ଏଇଠୁ ପ୍ରେସର ପଳେଇଲା କି ରେ?
ଏ ଚକାଟା ଲିକ୍।
ହଁ।
ଏ ଚକାଟା ଆକ୍ଚୁଆଲି ୱିକ୍ ଥିଲା ଆମର। ମୁଁ କହୁଛି ଟାୟାରଟା ଚେଞ୍ଜ କରିଦେ, ଚେଞ୍ଜ ପ୍ରେସର ପଳେଇଛି।
ଆଉ ପଳେଇଛି ମା କି ଜଙ୍ଗଲ ମଝିରେ। ଏ ପ୍ରେମ ଭାଇ।
କୁଆଡୁ ମତେ ମୁଁ ଓହ୍ଲେଇବିନି।
ଏ ଦେଖୁନ, ଟାୟାର ଆଉ ନାହିଁ କିଛି।
ଆଉ କହୁଛି ବା, ଟାୟାର ଟା ଚେଞ୍ଜ କର, ଯୁଆଡେ ଯିବ। ଏତେ ରାତି ଅଧରେ ଆସିକି ଜଙ୍ଗଲ ମଝିରେ କରିବ କଣ ଏଇନା?
ଭାଇ ଭାଇ, ଦେଖ।
ଲାଗିଗଲାଣି, ଓହ୍ଲେଇ ପଡ ପ୍ରେମ ଭାଇ।
ଆବେ, ଜଙ୍ଗଲ।
ହାତୀ ଫାତି ଆସିବେ ଆଣିବେ।
ହଁ।
ହାତୀ ଫାତି ଯଦି ଆସିବେ ମରିଯିବ।
ଏପଟେ ଗୋଟେ ଫାଙ୍କାଟା, ବ୍ୟାରିକେଡ ନାହିଁ, ଏପଟେ ଗୋଟେ ହାତୀ ଯିବା ଆସିବା କରୁଥିବେ।
ହଁ।
ହଁ।
ହଁ, ଗାଡ଼ିରେ ବସ ଜଲ୍ଦି।
ଏ ଗାଡ଼ି ଗାଡ଼ି କଣ ବାଳ? ହଁ।
ଏଠି ବ୍ୟାରିକେଡ ଶେଷ, ଏଠି ଜନ୍ତୁ ଫନ୍ତୁ ଯିବା ଆସିବା କରନ୍ତି, ସେଇଥିପାଇଁ ବା।
ଆଉ ତ କଣ କରାଯିବ?
ଏମିତି ବ୍ୟାରିକେଡ ଯୋଉଠି ଥିବ ଦେଖି ସେଇଠି ରହିବ।
ହଁ, ଏବେ ଆବେ, ଟାୟାର ବାହାରି ଯିବ ଏ।
ବାହାରି ଯିବନି ତ ସେଟା।
ତପନ, ତମେ ଚଲାଉନା ଗାଡି।
ଏଠି ରହିଲେ ଜୀବନକୁ ବିପଦ, ମରିଯିବା ଆମେ।
ପଛରୁ ଗାଡି ଗଡିକି ଆସିବ ପୁରା।
ଆଉ ତ କଣ କରାଯିବ? ଆମର ପଛରେ ଅଛି ପୁରା ଚକା।
ଚକା ଅଛି, ତା ଦେହରେ ପ୍ରେସର ଅଛି କି ନା ନାଇଁ ତାକୁ ଦେଖିନିବ। ଷ୍ଟେପିନଟା ବି ଆମର ଖରାପ।
ବାଳୁ ଗାଡିଟା ନେଇକି ଆଉଥିଲୁ।
ଆରେ, ଷ୍ଟେପିନଟା ବି ଆମର ଖରାପ। ଟାୟାର ପକେଇ ପକେଇ ବୋଲି ତା ଦେହରେ ପକଉନି, ଚାଲିଛି ତ ଚାଲିଛି।
ବାଳ କାମ ଏଗୁଡା ସବୁ।
ତା ଦେହରେ ପ୍ରେସର ଅଛି ନା ନାଇଁ
ବାହାରିବ ରାତି ଅଧରେ, ତମେ ଚେକ୍ କରିବନି ପ୍ରେସର?
ଆରେ, ପ୍ରେସର ମୁଁ ଦେଇଥିଲି ତାକୁ 15-20 ଦିନ ତଳେ ଯାଇକି। ସେ ପ୍ରେସର ଥବ କି ନଥିବ ଦେଖିବାକୁ ପଡିବ ତାକୁ। ଏ ଶଳା ଜାଗାରେ ଠିଆ ହେଲା ବେଳକୁ ଗାଣ୍ଡି ଫାଟି ଦଉଛି।
ତ ଗଲୁ, ଗଲୁ, ଗଲୁ।
ହାତୀ ଏବେ ବାହାରିଛନ୍ତି।
ଆଉ ତ ରହୁନ ଚୁପ୍ ହେଇକି, ଆଉ ତ ପଳେଇବ, ଚାଲିକି ପଳେଇବ।
କୁଆଡେ ଚାଲିକି ପଳେଇବି?
ଆଉ ତ ଷ୍ଟେପିନଟା ଚେଞ୍ଜ କଲି ସିନା ଯିଆ।
ତମେ ଯାଉଛ ରାତି ଅଧରେ ଗୋଟେ ଜାଗାକୁ ବାହାରୁଛ ଯଦି, ତମେ ଚେକ୍ କରିବନି ପ୍ରେସର, ଟାୟାର କଣ ହେଇଛି କଣ ନାହିଁ? କେବେଠୁ କହିଲଣି କହିଲ।
ଟର୍ଚ
ଏସବୁ ଖାମଖିଆଲି ତମର ବି।
ଟର୍ଚ ଫର୍ଚ କୋଉଠି ଆଣିବ?
ଟର୍ଚ ନା ଆଉ କିଛି ଆଣିନ।
କିଛି ତ ନାହିଁ।
କଣ?
ଗାଡି ଗୋଟେ ଆଉଛି।
ଆରେ ଗାଡି ଆଉ ରୋଡ ଉପରେ ଆସିବନି।
ଗଡିବ ତଳକୁ।
ଆଁ?
ତପନ ଭାଇ।
ଗଡିବ କାଇଁ?
ଗାଡି ଆଉ ଟିକେ ସାଇଡ କରୁନ।
ଆବେ ଶଳା, NH ଉପରେ ବା।
ରଖିଛ।
ଟ୍ରକ୍ ଗୁରାକ ଆଉଛି ବହୁତ।
ମାରିଛି, ସେ ଗଡିବ କାଇଁ ବାଳ?
ଆଁ?
ଆଉ ରଖିବା ଗୋଟେ କୋଉଠି ସାଇଡ କରିକି।
ଆଗରେ ଏଇଠି ରହିବନି।
ଆମ ଏଠି ଜାଗାଟା ବା ବ୍ୟାରିଗେଟ ନାହିଁ ଏଠି, ବୋଧେ ହାତୀ ଫାତି ପାସ୍ କରନ୍ତି ନା କଣ, ଦେଖୁନ। ଦେଖ।
ଏଇପା ଏଇଠି ଗଛ ଫଛ ଭାଙ୍ଗି ସବୁ।
ଶଳା।
ଗଛ କେମିତି ହେଇଛି ଦେଖିପାରୁଛୁ ନା ନାଇଁ କି?
ହଁ ବା।
ମାନେ ଏଇ ଦେଖ, ଏମିତି ସାଇଡ ହେଇକି ହେଇଛି।
ଏଟା ବାଟ ହେଲା ଟାଇପ ର ହେଇଛି ଏଇଠି।
ବାଟ ହେଲା ଭଳିଆ ହେଇଛି।
ତ କରିବା କଣ?
ତପନ, ଏଠି ଟୋଟାଲ ରଖ ନା।
ଆଁ?
ଦେଖ, ଏଟା ବାଟ ହେଇଛି, ଜାଣିପାରୁଛୁ ନା ନାଇଁ?
ଟାଇମ୍ ହେଲାଣି ତାଙ୍କ 2ଟା ଫିଟା ହେଲାଣି, ବାହାରି ଏଠି ପୁଣି ସେ ସେଇଥିରେ ଚଲଉଛି, ମୁଁ ଆଗରେ ଦେଖି କୋଉଠି କଣ କରିବା।
ଆଉ ତ କରିବା କଣ ଏବେ? ଏ ବାଳ, ଦେଖି ଚାଲେ ତପନ।
ସିଏ କିଛି ସେ ଭାଙ୍ଗିଲେ ଭାଙ୍ଗିବ, ଆଉ କଣ କରିବ ମଣିଷ ଜୀବନଟା।
ଆବେ ରିମ୍ ଫିମ୍ ବାହାର ଯିବ, ଆଉ ତମେ ହଇରାଣ ହେଇଯା। ଆଉ ତ ଚାଲ ଚାଲ ଚାଲ।
ତ 20ରେ 20ରେ।
ତତେ ଯୋଉ- ଏ ମା।
ନା ନା ନା,
ଗାଡିରେ ପୁଣି ପାଞ୍ଚ ଜଣ, ସେ ଗାଡି ରିମ୍ ଅବସ୍ଥା।
ତ ପାଞ୍ଚ ଜଣ ବାଳ ବଇଛେ।
କଣ କରିବ ଓହ୍ଲେଇକି?
ତମ ବାଳ ଓହ୍ଲାଅ ସବୁ।
ତୁ ଏପଟେ କଡେଇକି ବସିଲୁ।
ଆଁ?
ତମ ବାଳ ସବୁ ଓହ୍ଲାଅ ତମେ।
ନା ନା ନା, ତୁ ଏପଟେ କଡେଇକି ଆସ, କଡେଇକି ଆସ।
କଡେଇ ବସିଲୁ କୋଉ ପଟେ ଡ୍ୟାମ୍?
ଏଇ ପଟେ ବା ପଛର।
ଆରେ ବୁଝିଲି ଯେ, କିନ୍ତୁ କରିବା କଣ ଏବେ କହୁନୁ?
ଆଉ ତୁ ତ ଯୋଉ
କେତେ ସମୟ ଲାଗିବ?
କୋଉଠି ଗୋଟେ ସମାନ ଜାଗା ଦେଖି ରଖିଲେ ତ, ଏଇ ଜଙ୍ଗଲ ଭିତରେ କୋଉଠି
ଯୋଉଠି ବ୍ୟାରିକେଡ ଥିବ ସେପଟୁ ରଖେ।
ଆଁ?
ଏଇଟା ଯିବା ରାସ୍ତାଟା ପୁରା।
ମାଗେ ଏଇଟା ଜଙ୍ଗଲଟା ବେ। ଶଳା ଗାଣ୍ଡି ପଟେ ଜଙ୍ଗଲ।
ହଁ ଯେ, ଯୋଉଠି ସେଇଠି ସ୍ପିଡ ଲିମିଟ ତ ଲେଖା ହେଇନି ସେଇଠି।
ଏଇଠି ନହେଲେ ରଖୁନି, ଏଇଠି ବାଁ ପଟକୁ।
ଆରେ ଏଇଟା ଖୋଲାଟା ପରା।
ଟର୍ନିଂଟା ବା।
ଶଳା କେମିତି ଖୋଲାଟା।
ଆଁ?
ପୁରା ଜଙ୍ଗଲ ମଝିଟା।
ଆମ ବାଳ ତମ ଏରା।
ଚଳିଥାନ୍ତା।
ଆଁ?
ମତେ ଲାଗୁଥିଲା କାଇଁ ଆମେ ଗୋଟେ ହବ କହିଲେ।
ରହନୁ, ଏଇଠି କୋଉଠି ରହିବନି ଧନ।
ଆଇଲା ବେଳେ ବାଳ।
ଏଇଠି ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଛି, କାଚ ଫାଚ ପଡିଛି କି ଯାଇକି ସେଠି।
ହଁ, ଏଇଠି ପୁଣି ଆକ୍ସିଡେଣ୍ଟ। ତପନ, ଏଠି ବି ରଖି ହବନି। ହଁ, ଏଟା ପୁରା ଫୁଲ ଟର୍ନିଂ।
ହେ ମା।
ଗାଡି ଗୁଡା କୋଉଠି ଗୋଟେ ଆଉଛନ୍ତି କି?
ଏଠି କୋଉଠି ରଖିବୁ?
ଆଉ ରଖିଏ ତ କୋଉଠି ଗୋଟେ, ନହେଲେ କିଛି ହବନି ତ।
ସମାନ ଜାଗାରେ ନ ରଖିଲେ କୋଉଠି କଣ?
ଆଉ ତ ଧୀରେ ଧୀରେ ଚାଲ କୋଉଠି, ଏ ଜଙ୍ଗଲ ସରିବ କେତେବେଳେ ପ୍ରେମ ଭାଇ?
ଆରେ
ମ୍ୟାପ୍ ଟିକେ ଦେଖିଲ।
ଏଇଟା ତ ପୁରା ଡାଉନ।
ଏଟା ବିରାଟ ବଡ ଜଙ୍ଗଲଟା, କୋଉଠି
ଆରେ ମ୍ୟାପ୍ ଟା ଦେଖୁନ, ସେ ପିଲାକୁ ନହେଲେ ଟିକେ ଫୋନ କର।
ତାକୁ ଫୋନ କଲେ ସେ ଆସିବ?
ନା, ଆସିବନି, ଏତେ ବାଟ ତ ଆସିବନି। ଆଉ କେତେ, 30 କିଲୋମିଟର।
ଭାଇ, ଏଠି ହାତୀ ପାଇଁ ବୋର୍ଡ ମରା ହେଇଛି।
ହଁ, ଏ ଭାଇ, ଏଠି ହାତୀ ପାଇଁ ବୋର୍ଡ ମରା ହେଇଛି ପ୍ରେମ ଭାଇ।
ସେଇଥିପାଇଁ ତ କହିଲି, ଏ ଜାଗାଟା ହାତୀ ପାଇଁ ମାନେ ଇଏ ନୁହେଁ।
ଟାୟାରଟା ପୁଣି କଣ କରିବା?
କୋଉ ଟାୟାର?
ହଁ, ପୁରା ମଝିରେ ଅଛି ବା।
ସେ ଟାୟାର ଦିଟା ପକେଇଦବା, ପକେଇଦବା, ପକେଇଦବା।
ହଁ।
ଜଙ୍ଗଲ ମଝିଆ ମଝି ପୁରା।
କଣ କରିବା ରେ?
ଦେଖୁନୁ, ଜଙ୍ଗଲ ମଝି।
ଏଇଟା ଦେଖୁନା, ପୁରା ମଝିଆ ମଝି। ଏଇ ବଡ ଜଙ୍ଗଲଟା ପୁରା ମଝିଆ ମଝି।
ମା।
ମେଘା ଜଙ୍ଗଲ ନା ଜାଣିନୁ? ମେଘା ଜଙ୍ଗଲ, ବଡ ଜଙ୍ଗଲ ସବୁ ଏଠି ହାତୀ।
ହଁ, ତ ବର୍ତ୍ତମାନ କଣ କରିବା କହିଲୁ?
ସେମାନେ ଗୋଟେ ଗୋଟେ ଜାଗାରେ କଭର।
ଆଉ ତୁ ପୁଣି ଏଇଠି ରଖ, ହାତୀ ଚଲା ପଥ କହୁଛି ନା ତତେ, ଏଇଟା ଫାଙ୍କା ଅଛି, ଏଇପଟେ ହାତୀ ଯାଉଛନ୍ତି, ସେ ଯୋଉ ସାଇଡ ହେଇକି ଆସିଛି ସେ ଜାଗାଟା ଜାଣିପାରିଲୁ?
ଶଳା
ସେଟା ଖୋଲା ହେଇକି ଆସିଛି।
ପଥ।
ହଁ।
ଏଇ ଜାଗାଟା।
ଲେଖିଛି ବା ସେଠି।
ଆଚ୍ଛା, ଏପଟେ ଦିଟା ଫାଙ୍କା ଅଛି।
ହଁ।
ଏ ତପନ, ଏଇଟା ହିଁ।
ବୋର୍ଡ ମରା ହେଇଛି ଏଠି ହାତୀ ଯିବା ପାଇଁ।
ଆଉ ତାହେଲେ ଏଇଟା ହିଁ ହାତୀ ଚଲା ପଥ।
ଏଇଟା ବୋର୍ଡ ମରା ହେଇଛି, ହାତୀ ଏଇଠି ଯାଉଛି।
ତପନ, ଆଇଦର ପଛକୁ ବ୍ୟାକ୍ କର।
ନହେଲେ କାମ କରୁନୁ। ଆରେ ଏଇ ସେ ପଛକୁ ଗୋଟେ କଣ ଗୋଟେ ଥିଲା ପଛରେ, ନହେଲେ ପଛକୁ କରିଦଉନୁ। ସେ ଗୋଟେ କଣ ନଥିଲା, ଆମେ ପଢୁଥିଲେ କଣ ଆଇଲେ ପଢିକି?
କଣଟା?
ଗୋଟେ କଣ ୟୁନିଭର୍ସିଟି ଟାଇପର ନଥିଲା ଗୋଟେ?
ୟୁନିଭର୍ସିଟି କେତେ ଦୂର ରହିଲାଣି ଯାଇକି? ସେ ପଛରେ ଗୋଟେ ଅଛି ଯୋଉ ମେଘା ଜଙ୍ଗଲ ଷ୍ଟାର୍ଟ ବେଳକୁ।
ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଷ୍ଟାର୍ଟ ହେଲା ବେଳକୁ ଗୋଟେ ନଥିଲା।
ଷ୍ଟାର୍ଟ ହେଲା ବେଳକୁ ଗୋଟେ ରିସର୍ଟ ଅଛି।
ହେ, ସେ ରିସର୍ଟ ପାଖକୁ ବୁଲା, ସେ ଏଇଠୁ 2 କିଲୋମିଟର ହବ ଧନ, ମୋ ଜଙ୍ଗଲ ଭିତରକୁ ଯାଆନା।
2 କିଲୋମିଟର କୁଆଡେ ହବ?
ଆଉ?
ହେ, ଆହୁରି ଦୂର ହବ। ଏଇପଟେ ଆସୁଛନ୍ତି ଏପଟେ।
ହଁ ଭାଇ, ଗଛ ଭାଙ୍ଗିକି ଆଉଛନ୍ତି।
ଭାଙ୍ଗିକି ଆଇଛନ୍ତି।
ତପନ, ଏଠି ରଖିବନି ତପନ, ବୁଲାଅ ନା ତପନ।
ଏ ଭାଇ, ଟ୍ରକ୍ ବାଲା ଜୋର ଆଉଥିବେ, ଦେଖିକି। ଏ ଜଗନ୍ନାଥ।
ତପନ।
ଦେଖିକି ଦେଖିକି।
ଏଠୁ ଜଲ୍ଦି ଚାଲେ।
ହଁ।
ଯାହା ହବ ହବ ଆଉ। ମାନେ ହାତୀ ଗଛ ଭାଙ୍ଗିଛନ୍ତି ତ ମୁଣ୍ଡ ଖରାପ ହେଇଯିବ।
ହଁ?
ହଁ ବା, ଦେଖୁନ, ଏଇ ଦେଖ, ଏଇଠି।
ଆରେ ଏବେ ବା ଏବେ ବା
ଦେଖ ଏଇଠି।
ହଁ, ସେଇଟା ତ ଦେଖିଛି, ହଁ।
ଏବେ ଏବେ 12ଟା ହାତୀ ବୁଲୁଛନ୍ତି।
ଏମିତି ପୁରା ଭାଙ୍ଗୁଛନ୍ତି, ଦେଖ, ଭିତରେ ପଶୁଛନ୍ତି ଟୋଟାଲି।
ହଁ।
ବୋର୍ଡ ମରା ହେଇଛି ସଫା।
ଅନାଦିନ ଆସି ପଶୁଛନ୍ତି।
ହାତୀ ଚଲା ପଥ ବୋର୍ଡ ମରା ହେଇଛି।
ଭାଇ, ତୁ ଚାଲ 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 ଚାଲ। ଜଗନ୍ନାଥ, କରିବା କଣ ପ୍ରେମ?
କଣ କରିବୁ? କୋଉଠି ଗୋଟେ ରଖିବ ନା।
ରଖିଲୁ, ରଖିଲୁ।
ଏ ଟାୟାର ବାହାରିଗଲା କି?
ଆବାଜ ଜୋର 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 ହଲୁଛି କଣ ଏତେ ଜୋର?
ହଁ।
ଏତେ ଜୋର ହଲୁଛି କଣ?
ଆଉ ତୁ ରହ ରହ, ପାଟି କରନା। ଏଇ ଚାଲ, ତୁ ପାନି କରନା।
ଦେଖିଲୁ।
ଚାଲ ଚାଲ, ଏଇଠି ରହନା ରହନା ରହନା।
ରଖି ହବନି।
ହଁ।
ଏଠି ରଖି ହବନି ଗାଡି। ତମ ରଖିବା କଥା କୁହନି, ମରିଯିବ ନହେଲେ।
ନାଇଁ, ଏଠି ରଖି ହବନି ଭାଇ।
ଟାଇମ ଦେଖିଲେଣି କେତେଟା? ଏଇ ଟାଇମଟା ହାତୀ ବା ପାସ୍ କରନ୍ତି।
ଟାଇମ କଥା ନାହିଁ, ସିଏ ତାଙ୍କର ଯେତେବେଳେ ଇଚ୍ଛା ପାସ୍ କରିବେ। ଏବେ 12ଟା ଗୋଟେ ଗ୍ରୁପ ହାତୀ।
ତ ଏବେ କେତେ ବାଟ ଆଉ ଅଛି କୁହ? ଆମେ ଯୋଉ କଣ କି ଗୋଟେ ରିଜର୍ଟ ପଡିଥିଲା, ଆମେ ପଢିକି ଯାଇଥିଲେ।
ସେଟା ଷ୍ଟାର୍ଟିଂ ରେ ପଡିବ।
ଆଉ ତ କେବେ ଯିବା?
ଆମକୁ ଏମିତି ଧୀରେ ଧୀରେ ବହୁତ ଟାଇମ ଯିବାକୁ ପଡିବ।
ଏ ଧନ, ଧୀରେ ଧୀରେ ଚାଲ। ଆଉ କଣ?
ଗାଡି ଏତେ ରିସ୍କ ନାହିଁ ତ ଗାଡି କି ପଛକୁ?
ନାଇଁ, ସିଆଡକୁ ନାହିଁ କହିହବ। ହାତୀକ କଣ ସିଏ ଜାଣିଛନ୍ତି ନା କଣ ତମେ କୋଉ ବାଟେ?
ଏ ମା, କଣ କଣ କହିଲେ ଏବେ ସେ କଣ କଣ ହଉଛି ଚକା?
ତପନ, ପଛରେ ଗୋଟେ ଗାଡି ଯାଉଛି।
ବହୁତ ଜୋରେ ଆଉଛି ତପନ, ବାଙ୍କ କର, ବାଙ୍କ।
ହବ ନାହିଁ, ଫୋର ଇଣ୍ଡିକେଟର ମାର।
ମୁଁ ଫୋର ଇଣ୍ଡିକେଟର ଦେଇଛି।
ମାରିକି ମାରିକି ଚାଲେ, ଏଇ ମାରିକି ଚାଲେ ବାଳ।
ଗୋଡି ଗୁଡାକ ଏଇଠି କଣ?
ଗୋଡି ନୁହଁ, କାଚ ହରା ପଡୁଛି ବୋକା।
ଟ୍ରକ୍ କାଚ।
ଦେଖିଲ, ଗାଡି କାଚ ହରା ପଡୁଛି।
ହବ ନାହିଁ, ସେ ଟାୟାର ଭିତରେ ଗଳିଯିବ ବା।
ଗଳିବ, ମୁଁ ଆଉ କଣ କରିବି?
ଆଉ କିଛି ଉପାୟ ନାହିଁ, ନାଇଁ ନା?
ଆରେ ଖୋଲିଆ ନା, କୋଉଠି ଖୋଲିଆ ତପନ? ଏଇଠି ଖୋଲି ହବନି ଆଗରେ?
ତପନ, ଆସ୍ତେ ଚାଲ, ଖାଡୁ ଖାଡୁ ହଉଛି।
ହଁ, ସେ ହଉଛି, ସେ ଚକା ସବୁ ହଉଛି ଖାଲି।
ତପନ, ଏଇଠି ଖୋଲି ହବନି?
ନା, ଏଠି ରଖି ହବନି।
ହଁ ପ୍ରେମ ଭାଇ।
ରଖି ହବନି ଏଠି।
କଣ?
ଏ ଭଳିଆ ଗାଡି ହଉଛି, ଦେଖି ଦେଖି।
ଗଡାଣିଟା ପା, ବହୁତ ଜୋରେ ଆଉଛି ଗାଡି।
ନା ନା, ଏଇଠି ଗାଡି ରଖି ହବନି।
ହଁ, ଗୋଟେ କାମ କରୁନୁ ତପନ, ଏଇଠି ଏଇ ବ୍ରିଜ ପରେ।
କାଇଁ, ବ୍ରିଜରେ ତ ଚଢି ପାରିବେନି ହାତୀ ଫାତି। ଏଇଠି କରିଦବା, କେତେ ସମୟ ଲାଗିବ?
ଏଇଠି, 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 ଏଇଠି ତପନ ରଖ।
କେତେ ଟାଇମ ଲାଗିବ?
ହଁ, ଏଇଠି ତ ଦି ପଟ ଅଛି ବାରିଟା।
ହଁ, ଏଇଠି ରଖିଦବା।
ଯିଏ ଗଡାଣିରେ ଏପଟୁ ଗଡିବ ବି ଆମେ ସେଣ୍ଟର ରହିବା, ସେପଟୁ ଗଡିଲା ବେଲେ ବି ଆମେ ସେଣ୍ଟର ରହିବା, ସେ ଦେଖିବେ ନା ଆଉ।
ସେ ଜଣେ ଠିଆ ହବ ତ, ଜଣେ ସେ ଠିଆ ହୁଅ, ଟ୍ରକ୍ ଫକ୍ ଆଉଛି।
ଠିକ ଲାଗୁନି।
ଆଁ?
କୁଆଡେ କୋଉ ଜନ୍ତୁ ଫନ୍ତୁ ତ ଆସିବେ, ଶଳା ଜୀବନ ଶଳା ଯିବ।
ଆଉ କଣ କରିବା, ଗାଡି ଯାଇ ହବ, କିଛି ପ୍ରୋବ୍ଲେମ ହବନି।
ତପନ, ଏଠି ନାଳଟା ଅଛି, ଏପଟେ ଜନ୍ତୁ ପଶିବେନି, ପଶିବେ ଯଦି ଆଗ ବାଟେ।
ଏ ବାଟ ସେଇଟା ବା ଏଇଠି।
ହାତୀ ଭାଇ ବାଟ ଏଇଠି।
ଆରେ ବୁଝିଲୁ ଯେ, ଆଉ କିଛି ଉପାୟ ନାହିଁ ଆମ ପାଖରେ।
ତ ଜଙ୍ଗଲ ମଝିରେ ଆଉ କଣ କରିବ?
ହଁ, ଏଟା କେନାଲଟା ନା, ଏଠି ଚଢିବେନି, ମାନେ ଏଇ ସିଧା ଆସିବେନି। ଆସିବେ ଯଦି ସେ ଆଗରେ ଆସିବେ।
ତପନ, ଏଇଠି ଖୋଲିଦବା। ମୋ କଥା ମାନେ, ଆଁ ଗାଡି ଫୋର ଇଣ୍ଡିକେଟର ଦେ, ଆଉ ଟିକେ ବାଁକୁ ଲଗା, ଆଉ ବାଁକୁ ଲଗା। ଗାଡି ସଟା ପୁରା ନାଇଁ, ପୁରା ସଟା, ପୁରା ସଟେଇ ଦେ।
କାହିଁ କହିଲୁ, ରାତିରେ ନା ଟ୍ରକ ବାଲା ଜାଣିଛୁ ତ, ସେ ଚଲଉଥିବେ ପୁରା ଡକଲମ ମାରିକି।
ଆଉ? ଆରେ ପ୍ରେମ ଭାଇ, ସେ ପିଲା ଟିକେ ଫୋନ କରି ମନା କରିଦିଅ, ଆମେ ଆଉ ଯିବାନି, ବୁଝିଲ?
ପିଲାଟା ଏତେ ସମୟ ହେଲା ଠିଆ ହେଇଛି।
ପ୍ରଭୁ, ଶଳା କି ଜାଗା, ଟର୍ଚ ଫର୍ଚ ବି ନାହିଁ ନା?
କିଛି ଆଇଛ ତମେ ରାତିରେ ବାହାରିକି, 12ଟାରେ ବାହାରି।
ସେପଟେ ଡୋର ଖୋଲିବା ଦରକାର, ତମେ ପୁଣି ସବୁ ଓହ୍ଲେଇବ ନା ନାଇଁ?
ହଁ, ମୁଁ ଓହ୍ଲେଇ ପଡିବି, ଆରାମସେ ଓହ୍ଲେଇବ। ଛାଡ଼, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଏଇଠି ଥାଉ।
ମୁଁ ବସିଲେ ଚଳିବନି?
ଆଁ?
ବସିବେ।
ଦେଖିଲୁ ଗାଡି କେତେ ଜୋରେ ଯାଉଛି।
ମାରିଦେବେ ଗାଡି ବାଲା, ଫୋର ଇଣ୍ଡିକେଟର ମାର।
କଣ କରିବା ଏବେ, କେମିତି ଖୋଲିବା ଏବେ ଏଠି?
ମୁଣ୍ଡ ଉଣ୍ଡ।
ଏ ସମସ୍ତେ ମୋବାଇଲ ଫ୍ଲାସ୍ ଅନ୍ କର, ମୋବାଇଲ ଫ୍ଲାସ୍ ଅନ୍ କର। ଚାଲ, ଏଇ ଚାଲ ବାହାରୁ। ପ୍ରେମ ଭାଇ, ମୋ ଭାଇ, ତମେ ଆସନି, ଆସ ଭାରି, ଜଗ ଲଗେଇବ ସେ, ଆସ ଭାଇ। ଗାଣ୍ଡି ଫାଟିବ। ଆଁ ତପନ, କଣ କହୁଛୁ କହୁନୁ, ତୁ କହୁନୁ।
ସାଉଣ୍ଡ ସବୁ।
ଏ ସେ ଟ୍ରକ୍ ଆଉଛି।
କେତେ ଜୋର ଆଉଛି ବା।
ପୁରା ବାଡ଼ିବ ନା ରହବେ, ଟ୍ରକ୍ ଆଉଛି ଏଇଟା।
କୋଉ ରେଟ୍ରେ ସାଉଣ୍ଡ ହଉଛି ଦେଖିପାରୁଛ? ମାନେ ଏଇଭଳିଆ ରାସ୍ତା ଉପରେ ଠିଆ ହବ ଅବସ୍ଥାରେ ମିଶେଇ ଦବ ମାଟିରେ, ପୁରା ଚଟଣି କରିଦବ।
ତ କଣ କରିବା?
ଜୀବନ ଚାଲିଯିବନି।
ଟାୟାର ନ ଚେଞ୍ଜ କଲେ ତ ଯାଇ ବି
ଯାଇ ବି ହବନି ତ, ଇଏ ତ ପୁରା ଘୋରି ହଉଛି, ପୁରା ଗାଡି ହଲୁଛି।
10 କୋଟିରେ ଚଲେଇ ପାରିବୁନି। ଏ ସିନା ପ୍ଲେନ ରାସ୍ତା ହେଲେ ବୋଲି ଗଡିଗଲା ଆଗରେ।
ଆଇଲା, ଆଇଲା।
ବହୁତ ଜୋର ଯାଉଛନ୍ତି ରୋଡ ଟା ବି ଛୋଟିଆଟା।
କାରଟା ଏଇନା ଥୁଆ ହେଇଛି।
ଆରେ ରୋଡ ଟା ଛୋଟିଆଟା, ସେ ଦେଖିପାରିବି। ଫୋର ଇଣ୍ଡିକେଟର ଦିଆଯାଇଛି, ଚାଲୁନ ବାଳା। ଆଉ ଲେଟ୍ କଲେ କଣ ହବ ଏଠି? ଭଲ ଟାଇମ ଗାଇସ୍ 2ଟା ହେଲାଣି। ଆଁ? ଭାଇ, 2ଟା 10, ମୁଁ ଗୁଗଲ ଟାଇମ ଦେଖୁଛି ରୁହ।
ନିଞ୍ଜା ଧରିଛି ନା?
ଏଇଟା କଣଟା ବେ ଇଏ ଭାଇ?
ତପନ ବୋଉ, ଏଠି ରଖେନା, ମାରିଦେବେ ଇଏ।
ଆଉ ଗୋଟେ ହଉଛି କିରେ?
ଜାଣିପାରୁଛୁ ସେ କୋଉ ରେଟ ରେ ଗଲା।
ଇଏ ବୋଉ।
ସୁପର କାର ବାଗିଆ।
ତା ଚକା ସାଉଣ୍ଡ ଯେଡ଼େ ଜୋର ହଉଛି, ତମ ମୁଣ୍ଡ ଖରାପ। ମତେ ଲାଗୁଛି ଯେ ଟିକେ ବୋବଉଛି ହେଣ୍ଟାଳ ମାରିକି।
ଆଉ ତ କଣ କରିବା, କେତେ ସମୟ ଲାଗିବ?
ବସ୍ତୁ ମାନେ ତମେ ଯୋଉ ମରିବ, ତମ ନିଜ ମରଣ ତମେ ନିଜକୁ ଦେଖିପାରିବନି।
ଭାବିଲୁ ସେ ଡମ୍ଫର।
ଆରେ ଗାଡି ଫାଡି ଆଇଲେ ଆମେ ଏପଟକୁ ପଳେଇ ଆସିବା, କଣ କରିବା?
ଚାଲ ଚାଲ, ଜଲ୍ଦି ଓହ୍ଲାଅ, ଚାଲ ସାଙ୍ଗେ ଯାହା କରିବା ତ ସାଙ୍ଗେ ସାଙ୍ଗେ କର।
ସେ ଡମ୍ଫର ଯଦି ଯୋଉ ରେଟରେ ଯାଉଥିଲା,
ବସିଲେ କିଛି ହେଇପାରିବନି।
ଗାଇସ୍, ଗୁଗଲ ଟାଇମ ଦେଖ।
ଭାବିଲୁ ଗାଡି କୋଉଠି ପଡିଥାନ୍ତା।
ପ୍ରେମ ଭାଇ।
ବାହାରେ।
ପ୍ରେମ ଭାଇ, 2ଟା ରାତି, 2ଟା 11, ଭଡ କିନା ଚାଲ। ଆଉ ଗାଣ୍ଡି ବସ୍ତାନି କରନ୍। ଏ ମା, ଏ ପ୍ରେମ ଭାଇ, ଇରେ ବାଳ, ଏଠି କଣ ପଡିଛି ଦେଖ। ଏ ଭାଇ।
ମୁଁ ବସିଛି ଏଇଠି, ମୁଁ ଯିବିନି।
ପ୍ରେମ ଭାଇ, କମଳ, କନ୍ଥା, ଚପଲ।
ଏ ଭାଇ, ତପନ ତ ଆଗକୁ।
ତପନ, ଆ ଦେଖିବ। ଏ ମା ହେଲା, ଏବେ ଏଇଟା କଣ? କଣ ଇଏ? ହଁ।
ତା ଭିତରେ ଗୋଟେ ଚାଲୁଛି।
ହଁ।
ତା ଭିତରେ ଗୋଟେ ଚାଲୁଛି ଖଡ଼ଖଡ଼।
ଆଉ ତ ଏଠି କଣ ଚେଞ୍ଜ କରିବା ନା ଚେଞ୍ଜ କରିବା ନା?
ନାଇଁ ନାଇଁ, ତପନ, ଆଗକୁ ପଳା, ଏଠି ରହ। ନାଇଁ, କଣ ପଡିଛି ଆଗକୁ।
ଏ ଭଲ ସେ ଗାଡି ହେଲେ ତମେ ଚାଲ। ଏ ସେ ଟାୟାର ଫାଟୁ, ଏ ଟାୟାର ଫାଟୁ, ଚାଲ, ଟାୟାର ଫାଟୁ, ଚାଲ। ନାଇଁ, ଦରକାର ନାହିଁ। ଶୁଣ, ଟାୟାର ଫାଟୁ ଯାଉଛି, ତୁ ଧୀରେ ଧୀରେ ଚାଲ।
ଭିତରେ ଗୋଟେ କିଏ ଯେମିତି ଚାଲୁଛି।
ନାଇଁ ନାଇଁ, ଏଠି ରହିବେନି, ଏଠି ରହିବେନି। ଏଠି ମତେ ଲାଗୁଛି ଅଲଗା ପ୍ରକାର। ଏଠି ଗାଡି ଗୁରା କେତେ ଜୋର ଯାଉଛି ଦେଖୁନୁ। ଏ ଭାଇ, ଦେଖିଲୁ କେତେ ଜୋର। ଭାଇ।
କେତେ ଜୋର ଯାଉଛନ୍ତି ଦେଖିଲୁ।
କରିବ ଏଠି?
ନା, ଏଠି ହବନି, ଆଗରେ ଚାଲ।
ଜୀବନ ପଳେଇବ ଭାଇ।
ଧୀରେ ଧୀରେ ଚାଲ, ଯିବା ଚାଲ।
ନାଇଁ, ଧୀରେ ଧୀରେ ଆମେ ଯେତିକି ବାଟ ଯିବା ଚାଲ।
ଚାଲ ଯିବା, ଯୋଉଠି ଆମକୁ ସେଫ୍ ଲାଗିବ।
ଯାହା ହବ ହବ, ରିମଟା ଗଲେ ଯିବ ଆଉ କଣ।
ନାଇଁ, ଆମକୁ ଯୋଉଠି ସେଫ୍ ଲାଗିବ ସେଇଠି କରିବା।
ଆଁ?
ରିମଟା ନଷ୍ଟ ହେଇଯିବ ଆଉ।
ରିମ୍ ନଷ୍ଟ ହେଇଯିବ? ଆଁ?
ଚକା ନାଗି ହେଇଯିବା ତଳେ ପୁରା।
ରିମ୍ ନଷ୍ଟ, ଆଉ ସେ ରିମ୍ ତ ଆଉ କାମରେ କିଛି ଆସିବନି ବେ।
ଆଉ ଗୋଟେ ରିମ୍ ପୁଣି କରିବାକୁ ପଡିବ, ଷ୍ଟେପିନି ଗୋଟେ ଆଉ।
ଷ୍ଟେପିନ୍ ସିନା ଲଗେଇଦେବୁ, ରିମ୍ ତ ଗୋଟେ ଆଉ ଗୋଟେ ପକେଇବାକୁ ପଡିବ ନା।
ହଁ, ରିମ୍ ଆଉ ଗୋଟେ କଲେ ହିଁ ଷ୍ଟେପିନ୍ ତ ହବ ନା। ଏ ରିମ୍ ଖରାପ ହେଇଗଲା।
ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ, ଗାଡି ହଉଛି। ଆଇଲା, କେତେ ଜୋର ଯାଉଛନ୍ତି ଦେଖିଲୁ।
ଦେଖିବ ଟ୍ରକ, ସିଆଡୁ ଜଙ୍ଗଲ ହାତୀ, ଇଆଡେ ସେଠି ନାଳରେ କିଏ କଣ ଫୋପାଡି ଯାଇଥିବ, କଣ ଥିବ ଠିକ ନାହିଁ। ରାତି 2ଟାରେ ଆଉ କାମ ତମେ ସବୁ କରିବ, ଗାଡି ନେଇକି ଆସିବ, ରାତିରେ ଆଉ ଡାକିବନି ଅଧରାତିରେ। ତା ପ୍ଲାନ୍ କରିକି ଯିବ।
ନାଇଁ, ଟାୟାର ଚାରିଟା ଖାଲି ପକେଇଦବା। ଗାଇଜ, ଆମର ବହୁତ ବଡ ଭୁଲ ହେଲା, ଆମେ ଟାୟାର ପକେଇ ନଥିଲୁ। ଏମିତି ଏଇ ଟାଇମରେ ମାରିବ ବୋଲି କିଏ ଜାଣିଲା?
ନା, ଏଇନା ଓଡିଶା ଏଇଠି ବୋଲି ଆଉ ଗୋଟେ ଚଳିଗଲା। ଆଉ ରାଜସ୍ଥାନ ଯାଇଥିଲେ ଯଦି ଏଇଭଳିଆ ହେଇଥାନ୍ତା, ବାଟରେ କୋଉଠି କଣ ହେଇଥାନ୍ତା?
ଆଉ ଛାଡ ତମେ ସେଇ କଥା, ଟପିକ ତମ ନା ଏଇଠି କୋଉଠି ଚେଞ୍ଜ କରିବ ଦେଖିଲୁ।
ନା, ସେ ଆଗରେ ଅଛି, ଆଉ କିଛି ବାଟ ଗଲା ପରେ ଆସିବ।
ଚାଲ ଚାଲ ଚାଲ, ମୋ ଭାଇଲୋ, ଚାଲ, ଜଲ୍ଦି ଚାଲ ଗାଇଜ।
ପଳେଇ ଆସି ଟାୟାର ଏଠି କାହିଁକି ରିସ୍କ ନେବା କହିଲେ?
ଏ ବହୁତ ବାଟ ତ ପଡୁଛି।
ଏଠି କୋଉଠି?
ଶଳା କି ଜଙ୍ଗଲ କିରେ, ଏ ଦେଖୁନୁ, ଗାଣ୍ଡି ଫାଟି ଅନ୍ଧାର। ବାଲ, ତମେ କାହିଁ ଏ ରୋଡରେ ପ୍ରେମ ଭାଇ ଆଉଥିଲ? ଅଲଗା ରୋଡରେ ଯାଇଥିଲେ କଣ ଖରାପ?
ଆଉ ଉପର ରୋଡ ଯାଇଥିଲେ ତ ଆହୁରି ନାମ ନେଇଥାନ୍ତୁ। ବନ୍ଧ ରୋଡରେ ଏଇ ରୋଡ ବୋଲି ଚଳୁଛି, ଗାଡି ଗୋଟେ ଗୋଟେ ଯାଉଛି, ସେଠି ତ କେହି ଯାଇନଥାନ୍ତେ। କିଏ ଆସି ମାରିକି ହାଣି ପକେଇ ଦେଇଥାନ୍ତେ, ଜାଣିପାରିନଥାନ୍ତେ।
ତପନ, ଦେଖିକି ଚାଲ ରେ। ସାର୍, ଦେଖିଲ କୋଉ ଭଳିଆ ସୁନସାନ ରାସ୍ତା।
ରାତି 1:30 2ଟାରେ ତୁ ଯିବୁ ସେ ଉପର ବନ୍ଧ ରାସ୍ତାରେ, ଆରଥର କୋଉ ଭଳିଆ ହେଇଥିଲା, ହଇରାଣ ହେଇଥିଲୁ।
ଏଇଠି ହେଇଯିବେ।
ଆଁ?
ଏଇଠି ହେଇଯିବେ।
ଏଠି ତପନ ବା ଗାଡି ଗୁଡା ଗଡା ପୁରା ଆଉଛି ସହସା।
ଆଉ ଜାଗା।
ତତେ ସୁବିଧା ହଉଛି ଯଦି କର, ନହେଲେ ନାହିଁ। ନହେଲେ ବାଲା ମୋ ଗାଡି ଭାଙ୍ଗୁ ପଛେ ଚାଲ ଏଠୁ। ଆମ ପାଖରେ ମିଟର ଫିଟର ବାଡି ଫାଡି ବାଳ କିଛି ନାହିଁ।
ଆରେ ଭାଇ, ସେ ଆଗରେ ସେଟା କଣ?
ଆଁ?
ସେଟା କଣ?
ଆଁ?
ସେ ଲୁହା ରଡ ଉପରେ ସେ ଆଗରେ ସେଟା କଣ?
ବାର୍ଗେଟ ଯୋଉଠି ଏଣ୍ଡ ହେଇଛି।
କୋଉଟା?
ଆରେ ଏଇ
ମା ଆଜ୍ଞା।
ସେଟା କଣ?
ଚାଲ ଚାଲ ଚାଲ, ଏ ଟ୍ରକ୍ ଯାଉ।
ଆମ ଗାଡି ନେଇକି ସିଏ ବାଳ।
ଚାଲ ଚାଲ।
କଣ ସେଠି ପଡୁଛି କଣ?
ନା ମ, ଏଇଟା ସେଇଟା ଇଏଟା କଣ କହିଲୁ, ବୋର୍ଡଟା।
ନାଇଁ, ତପନ, ସେଇଟା ଏଣ୍ଡର ଇଏଟା ବୋଧେ।
ଆରେ ବୋର୍ଡଟା ରେ ବାଳ।
ହଁ, ଆମ ଗାଣ୍ଡି ଫାଟି।
ଆମ କଣ ଗୋଟେ ପଡିଛି ବୋଧେ ତାପରେ। ନା?
ନା ମ, ବୋର୍ଡଟା ବା।
ଏଣ୍ଡ ଇଏଟା।
ମତେ ଲାଗିଲା ଯେମିତି ଗୋଟେ ଠିଆ ହେଇଛି ମୁଣ୍ଡ ନାହିଁ ତା କାନ୍ଧ।
ତପନ, ଆଗରେ କଣ ଗାଡି ଫାଡି ଅଛି କି?
ଆଗରେ ଗୋଟେ କଣ ଦେଖାଯାଉଛି ନା?
ନାଇଁ।
ଆରେ ବାଳ, ବୋର୍ଡଟା ଏଇଟା। ଗାଡି ଫାଡି ଅଛି ବୋଧେ। ଚାଲ ଚାଲ ଚାଲ, କିଏ ଠିଆ ହେଇଛି ବୋଧେ, ଏଇଟା ଦେଖା ହଉଛି। ଚାଲୁନି ଏଠି କାହିଁ ରଖୁ?
ଚକାଟା ପା ପୁରା ଘୋରି ହେଇଗଲାଣି।
ନା ମ।
ମୁଁ ସେ ଧୀରେ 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 ଚଲଉଛି, କଣ ପାଇଁ ମାଗଣା? ସେ ରିମଟା ନଷ୍ଟ ହେଇଯିବ, ନହେଲେ ଟୋଟାଲ ଭାଙ୍ଗିଯିବ। ଭାଙ୍ଗିଗଲେ ଗାଡି ଏଇଠି ଟୋଟାଲି ଅଡ଼େଇ ହେଇ ପଡିବ ନା ମନେ।
ହଁ ତ।
ରୋଡ ଉପରେ ଅଡ଼େଇ ହେଇ ପଡ଼ିଲେ ରୋଡ ଉପରେ କେମିତି କଣ କରିବ ପୁଣି? ଧୀରେ ଧୀରେ ସେ ପର୍ଯ୍ୟନ୍ତ।
ଆଉ ତ ଏଇଠି କରିଦବା କି? ଏଇ ଗଛ ସାଇଡରେ ହେଇପାରିବ ଦେଖିଲୁ।
ଏଇ ଗଛ ତ ମଣିଷ ନା।
ଏଇଟା ଖୋଲା ଜାଗାଟା ନା, ଏଇ ଦେଖୁନୁ, ଏଇ ଦେଖେ ଖୋଲା ଜାଗା, ଏଠି ଚଢି ଚଢିକି ହାତୀ ଆସୁଛନ୍ତି।
ଏବେ ଦି ସାଇଡ ବାର୍ଗେଟ ନାହିଁ ତ।
ଆରେ ଏଇଠି ବା ଚଢିକି ଆସୁଛନ୍ତି ହାତୀ, ଜଣା ପଡୁଛି।
ବାଳ, ଏଇ ଟାଇମରେ ଖରାପ ହବାର ଥିଲା ବାଳ କାମ ଅଛି।
ଟିକେ ଲାଇଟଟା ଦେଖେଇଲା ବାହାର ପଟେ।
ଗଛ।
ଚାଲୁନି ଗାଡି, ଗଡୁନି ନା କଣ?
ଗାଡି ବା ଗିୟର ପକେଇ ସ୍ଲୋ ହେଇଯାଉଛି ପାଣି।
ବର୍ତ୍ତମାନ ଷ୍ଟାର୍ଟ ବନ୍ଦ କରିଦେଲୁ, ବନ୍ଦ କରିଦେ, ବନ୍ଦ କରିଦେ।
ଏଠି ଆଇ କଣ କରିବୁ?
ହଁ? ରହୁନ, ନହେଲେ 2 ଘଣ୍ଟା ଶୋଇ ପଡିବା ଗାଡିରେ, ସକାଳୁ କରିବା।
ଆମ ରାସ୍ତା କଡ଼ରେ ଗାଡି।
ତୁ କାଚ ଟେକି ଦେ, କାଚ ଟେକ, କାଚ ଟେକ। ନା, ଷ୍ଟାର୍ଟ ବନ୍ଦ କରି କାଚ ଟେକ।
ଠିଆ ହବୁ, ସେ ଯୋଉ ରେଟରେ ଡମ୍ପର ଗଲା ଦେଖିଲୁ ଟି ତପ ନା?
ହଁ।
ସେ ଡମ୍ପର ଯଦି
ରକେଟ ଭଳିଆ ଆସୁଛି ପୁରା।
ହଁ।
ସେଇ ରେଟରେ ଆସି ଗୋଟେ ଯଦି ଡମ୍ପର ପିଟିବ ଗାଡି, ମତେ ଲାଗୁଛି ମେଘା ଜଙ୍ଗଲ ବାହାରେ ପଡିବ।
ଗାଇଜ, କେବେ ବି ଆମ ସାଙ୍ଗରେ ଏମିତି ହେଇନି, ମାନେ ଆମ ଟାୟାର କେବେ ଖରାପ ହେଇନି ଆଜି ପର୍ଯ୍ୟନ୍ତ। ଘୋଷ୍ଟ ବ୍ଲଗ ଆମେ କରୁଛୁ।
ତମକୁ କେବେଠୁ କହିଲିଣି ସେ ଟାୟାର ତିନିଟା ନେଇ ପକେଇଦବା, ଚାରିଟା ନେଇ ଲଗେଇଦବା, ଲଗେଇଦବା ଟାୟାର ଚାରିଟା। କେବେଠୁ କହିଲିଣି, 3 ମାସ ହେଲାଣି କହୁଛି ଟାୟାର ଚାରିଟା ପକେଇବାକୁ ପଡିବ, ନହେଲେ ହଇରାଣ ହବା।
ତ ଏବେ କେତେ ବାଟ ଆମେ କୋଉଠି ଏଇଠି କୋଉଠି ନହେଲେ ତମେ ଗୋଟେ କାମ କର।
ରାତି 2ଟାରେ ଏଇଠି କୋଉଠି ମିଳିବ କଣ?
ଆରେ ମିଳିବନି, ତମେ ଶୁଅ।
ଜଙ୍ଗଲରେ।
ତ ଗୋଟେ କାମ କର, ଗାଡିରେ ଶୋଇ ପଡିବା ଏଠି।
ଗାଡିରେ ଶୋଇ ପଡିଆ।
ଏଇଟା ହାତୀ ଆଉଛନ୍ତି, ତମେ ଗାଡିରେ ଶୋଇପଡ, ସକାଳେ ଉଠିଲା ଗାଡି ସବୁ ଓଲଟିକି ଥବ, ତମ ଗାଡି ଭିତରେ ପଶିଥବ।
ଆଉ ତ କରିବା କଣ?
ବଞ୍ଚିଥିଲେ ତ ଯିବ।
ତୁ କଣ କରିବା କହ ତାହେଲେ ଫାଇନାଲ। ପ୍ରେମ ଭାଇ, କଣ କରିବା?
ଧୀରେ ଧୀରେ ଯିବା।
ଇଏ ରହିଲା ତାହେଲେ କାଇଁ ତାହେଲେ ରହିଲା।
ଧୀରେ ଧୀରେ ଯିବା।
ଯୋଉଠି ରିମ୍ ଭାଙ୍ଗିଯିବ ଗାଡି ସେଇଠି ଏମିତି ଅଣେଇ ହେଇ ପଡିବ ସେ ପଛଟା।
ସେ ଯୋଉ ରୋଡ ଉପରେ ରହିଲା, ସେ ରୋଡ ଉପରେ ସେଇଠି ଜଗ ମାରି ସେଇଠି ଖୋଲିବାକୁ ପଡିବ। ସେତେବେଳେ ହାଇବା ଫାଇବା ଆସିବନି ରୋଡ ମଝିରେ। ତାକୁ ଏଇଠି କୋଉଠି ଦେଖିକି କରିକି ଯିବାକୁ ପଡିବ, ନହେଲେ ଆଉ କଣ ସେମିତି ତାକୁ ଥୋଇକି ଶୋଇବ ନା କଣ?
ଠିଆ ହବୁ।
ଏଇ ଜଙ୍ଗଲରେ କୋଉଠି ଶୋଇହବନି, ଏଇଠି କୋଉଠି ଥୋଇକି କରିବାକୁ ପଡିବ ତାକୁ।
ଦି ପଟେ ତ କଣ ଜଙ୍ଗଲ, ଏଠି ହାତୀ ଯିବା ଆସିବା କରୁଛନ୍ତି।
ଆବେ ୟାର, କି ସିନ୍ ସେ ପିଲା।
ମଣିଷ ହେଇଛେ, ତାଙ୍କୁ କହିଦବୁ।
ଏ ସେ ପିଲାକୁ ଫୋନ କରି କହିଲ।
ହାତୀ।
ଲାଇଟ୍ ମାଇଲ।
ଲାଇଟ୍ ମାର ତ କଣ?
ଲାଇଟ୍ ମାଇଲ, ଲାଇଟ୍ ମାଇଲ।
ସେତେବେଳେ ସେ କାଚ ଖୋଲନା।
ନାଇଁ, କାଚ।
ସାଉଣ୍ଡ ଶୁଣ, ହାତୀ ଆସିଲେ ହେଣ୍ଟାଳ ମାରି ମାରିକି ଆସିବ।
ତ ହେଣ୍ଟାଳ ସାଉଣ୍ଡ ଗୋଟେ ହେଲା ବା।
ମତେ ସେ ହଁ ହେଲା ଭଳିଆ ଲାଗିଲା, ମୁଁ ସେଇଟା କାନ ନଉଛି।
ଗାଡି ଫାଡି ଟ୍ରକ୍ ଫକ୍ ଆଉଛି, କେମିତି ହବ ଏଇଟା?
ଆରେ, ଟ୍ରକ୍ ଆସିଲେ କଣ, ସେ ହାତୀ ଯୋଉ ପାସ୍ କରିବ, ଟ୍ରକ୍ ଠିଆ ହେଇଯିବ ନା ଆଉ।
ଆସିବେ ନା, ସିଏ କଣ
ଠିଆ ହେଇଯିବ ନା ଆଉ।
ଏ ଭାଇ, ଗୋଟେ କଣ ସାଉଣ୍ଡ ହେଲା, ଭଗବାନ ନାରାୟଣ ସାଉଣ୍ଡ ହେଲା ଗୋଟେ କଣ।
ତାଙ୍କ ଆଗରେ ଯାହା ପଡିବ, ଗଡେଇ ଦେଇଯିବେ।
ନା, ଗୋଟେ ହେଣ୍ଟାଳ ଭଳିଆ ସାଉଣ୍ଡ ହେଲା।
ହଁ ପରା, ମୁଁ ବା ଶୁଣିଛି ବା, ହେଣ୍ଟାଳ ଭଳିଆ କହିଲି, ସେଇଗୁଟାକୁ ନୋଟିସ୍ କରୁଥିଲି।
ଯିବାକୁ ପଡିବ।
ତପନ, ଚାଲ, ଏଠି ରହିବା ନାହିଁ, ଜଙ୍ଗଲ ଭିତରେ ଠିକ ନୁହଁ, ଏଠି ରହିବନି, ରହିବାଟା ହିଁ କିଳା।
ହଁ, ବରଂ ଆସ୍ତେ ଆସ୍ତେ ଯେତିକି ବାଟ ଯିବ ଯିବ।
ହଁ, କଣ କହୁଛୁ?
ଉପାୟ ନାହିଁ, ଜଙ୍ଗଲ ମଝିଟା।
ହଁ।
ସେ ଆଉ କେତେ ବାଟ ହବ ସେଇ ଯୋଉ ଇଏଟା?
ହଁ।
ସେଇଟା ହେଇଯିବ 5, 7, 5 7 ଭିତରେ ହବ ମତେ ଲାଗୁଛି।
ଏବେ ଆମେ କୋଉଠି ଅଛୁ କହିଲେ? ମ୍ୟାପରେ ଦେଖାଯାଉନି ଏଠି କୋଉଠି ଅଛି।
ମ୍ୟାପରେ ବା ଜଙ୍ଗଲ ମଝା ମଝି ଅଛି। ଏପଟକୁ ଆଗକୁ ଗଲେ ଆଠଗଡ, ଏପଟକୁ ଗଲେ ଆମର ସେ
ଆଚ୍ଛା ଭାଇ, ଶୁଣ, ତମେ ଫୋନ ବନ୍ଦ କର, ଫୋନ ବନ୍ଦ କର। ଗାଡ଼ିଟାକୁ କେମିତି ଆମେ ହାଉଲା ହାଉଲା କରି ତାକୁ କେମିତି ନେଇକି ଯିବା ଆଉ। ଫୋନଟା ବନ୍ଦ କର, ଗାଡ଼ିଟାକୁ ହାଉଲା ହାଉଲା କେମିତି ନେଇକି ଯିବା।
ବନ୍ଦ କଣ କରିବୁ?
ଲାଇଟଟା ମୁହଁରେ ପଡୁଛି, ଚଲେଇ ହଉନି ପରା।
କଣ କହିଲୁ?
ସେ ବା ଲାଇଟଟା ମୁହଁରେ ପଡିଲେ ଚଲେଇ ହଉନି ନା, ଏଇ ଯୋଉ ଫ୍ଲାସ୍।
ତ ଚାଲ ଚାଲ ଗାଇଜ, ଆମେ କୋଉଠି ରିଜର୍ଟ ଥିଲା ପ୍ରେମ ଭାଇ ସେଇଟା?
ସେଟା ଭୁବନେଶ୍ୱରରୁ ଆସିଲେ ପୁରା ଏଣ୍ଡିଂ ରେ, ମାନେ ମେଘା ଜଙ୍ଗଲ।
ସେଠି ପହଞ୍ଚିଲେ ଷ୍ଟାର୍ଟ କରିବା ନହେଲେ।
ତ ଗାଇଜ, ଯାହା ହବ ଦେଖାଯିବ। ଆମେ ଗୋଟେ କୋଉଠି ଯୋଉଠି ଗାଡି ରଖିବୁ, ସେଠି ବ୍ଲଗ ଷ୍ଟାର୍ଟ କରିବୁ। ଚାଲ, କଣ କରିବା ଆଉ କହୁନ?
ସେଇଠି ସେଇ ଯାଇ ଯିବା, କେମିତି ହାଉଲା ହାଉଲା ସବୁ।
ତ ଚାଲ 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 ଗାଇଜ, ଚାଲୁଛୁ ଆମେ। ମୁଁ ନହେଲେ ଫ୍ଲାସ୍ ବନ୍ଦ କରିଦେଲେ ଯିବନି ଏମିତି?
5-7 କିଲୋମିଟର ଘଣ୍ଟାଟା ପର୍ଯ୍ୟନ୍ତ ସେମିତି ଘଣ୍ଟାଟେ କଣ୍ଟିନ୍ୟୁ କରି ଚାଲିପାରିବ।
ଆଉ ଚାଲ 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 ଚାଲ, ଓକେ, ଚାଲ ଚାଲ। କିନ୍ତୁ ରିସ୍କ ନାଇଁ, ସବୁ ଆଉ ଟିକେ ଆଡ଼ିକି ବସ। ଏଇ ପ୍ରେମ ଏଇ ଉପରେ, ପିକୁନ ଉପରେ ବସ, ଫଟାଫଟ ଜଲ୍ଦି।
କିଛି ହେଲା ତାହେଲେ କ୍ୟାମେରା ଅନ୍ କରିବ।
କଣ ଉପରେ କଣ?
ନାଇଁ, ଗାଡି ଯାହା ବି ହବ ଭାଇ, ଟାୟାର ନ ବାହାରିଯିବା ଦରକାର ସେଇଟା। ଆବେ ତପନ, ଇଏ ଭଲ ଟାୟାର।
ସବୁ ସାଉଣ୍ଡ ହଉଛି ନା?
ତୁ ଚାଲ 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 ଚାଲ, ଧୀରେ ଧୀରେ ଚାଲ। ଆବେ ତପନ, ଏଇଟା ନା ଏ ପ୍ରେମ ଏଇଟା?
ଏଇଟା।
ଏଁ? ଏ ଆଗେ ରଖ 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 ରଖ। ଗାଇ, ଜାଗା ବି ଏଠି ଅଛି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ।
ଗେଟ୍ ପାଖେ ଲଗେଇଦବା।
ବନ୍ଦ ଅଛି।
ଏଁ?
ଏଟା କଣ ବନ୍ଦ ଅଛି?
ରିଜର୍ଟ କଣ ଏଇଟା ଖୋଲା ରହିବ ରାତି 2ଟାରେ?
ଆରେ, ରାତି 2ଟାରେ ମାନେ ଲୋକ ରୁହନ୍ତି ନା।
ହଁ?
ରିଜର୍ଟଟା ଲାଇଟ୍ ତ ଜଳିବା କଥା।
ଏଇଟା ବନ୍ଦ ଅଛି। ଚାଲ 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 ଚାଲ।
ଆରେ, ଏଇଠି ଓହ୍ଲଉନ, ଏଇଠି ସବୁ ଓହ୍ଲାଅ।
ଏ ଓଲା, ଏ ଓହ୍ଲେଇ ପଡ। ଏ ମା, ଏ ଆସ, ଏ ବାହାରକୁ ଆସ। ତୁ ଗାଡ଼ି ଜଲ୍ଦି କେମିତି ଗୋଟେ କଲୁ ଜଳ ଜଲ୍ଦି ଯିଆ। ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏ ଭାଇ ବଞ୍ଚିଗଲା ମଣିଷ ରେ। ପ୍ରେମ ଭାଇ, ଶଳା ବଞ୍ଚିଗଲା।
ଓପନ ଜାଗାଟା ମେନ୍ ହେଲା ହାତୀ ଗ୍ରୁପଟା ଆସିଛି ନା, ସେ ଶଳା ପଳେଇ ଆସିବ ଯଦି ହଇରାଣ।
ହାତୀ ଏଠି କାହିଁ ଆସିବେ? ରିଜର୍ଟ ପାଖକୁ ବି ଆସିବେ।
ଆରେ, ଏଇଟା ବା ଅଛି ନା ସେଟା?
ହଁ ନା ମ।
ନା ବା, ରାତି ହେଇଗଲା।
ଏ ଶଳା, ଆରେ ତପନ।
ଆଉ ଟିକେ।
ଏଗୁରା କଣ ବେ?
ଆଉ ଟିକେ ଗଡେଇଲ ତପନ ଭାଇ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ଆଉ ଟିକେ ଗଡେଇଲ।
ହଁ, ବାସ୍ ବାସ୍ ବାସ୍, ଥାଉ। ନା ମୁଁ ମତେ ଲାଗୁଛି ଏଇଠୁ ପ୍ରେସର ବାହାରି ଯାଇଛି। ଟାୟାର ତ ଫାଟି ନ।
ତପନ ଭାଇ, ରହିଥା।
ନ ବେ, ଚାପି ହେଇଯିବ ହାତ ମୁଣ୍ଡ ଫୁଣ୍ଡ।
ଛାଡ଼ିଦେ ଛାଡ଼ିଦେ, ଏଇଠି ଖୋଲି ପାରିବୁ? ଖୋଲ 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 ଖୋଲ। ହେ ଜଗନ୍ନାଥ ମହାପ୍ରଭୁ, ହେ ପ୍ରଭୁ, ଶଳା ବଞ୍ଚିଗଲା ମୋ ଗାଁଟି।
ପୁରା ପଡିଛି।
ଆରେ ତମେ ଜାଣିଛ ନା ନାଇଁ, ଏ ଯୋଉ ଏଇ ଏଠିକି ଆସିବା ପୂର୍ବରୁ ଯୋଉ ଭାଇ ହେଣ୍ଟାଳ ତିନି ଥର ମାଇଲେନି ତପନ?
ମୁଁ ବା ଶୁଣିଛି ଗୋଟେ ଥର, ମୁଁ ତାକୁ ନୋଟିସ୍ କରୁଛି କଣ ସେଟା ବୋଲି। ପ୍ରେମ ଭାଇ ଜମା ଶୁଣିନି, ପ୍ରେମ ଭାଇ।
ମୁଁ ତ ଟ୍ରକ୍ ବାଲା ଆରେ ଟ୍ରକ୍ ବାଲା ତ କି ଜାଣିପାରୁନଥିବେ ଏବେ।
ଗଲିନି। ସିଏ କେମିତି ଜାଣିବେ? ସିଏ କେତେ ଜୋର ଯାଉଛି।
ବହୁତ ଜୋର, କେତେ ଜୋର।
ମାରିଦେବେ।
ସେଇପାଇଁ ତମେ ଜୋର ଜୋର ଯାଉଛ।
ଖୋଲ ଖୋଲ, ଷ୍ଟେପିନ ଖୋଲ, ଷ୍ଟେପିନ ଖୋଲ। ଲଗେଇ ପାରିବୁ, ଲଗେଇ ପାରିବୁ। ଏ ପ୍ରେମ, ଏ ତପନ, ଆମ ଭାଇଲ ଆୟା ଆଜ୍ଞା, ମତେ ଜଣା ନାହିଁ।
ଗାଡିରେ ବସି ହବନି।
ହଁ।
ମୁଁ ଗିୟରଟା ପକେଇବା ଆଗ।
ଗିୟର ଏକ ନମ୍ବର ପକେଇଲୁ।
ନା, ଶୀତ କଥା ନାହିଁ, ହାତୀ ଫାତି ଆସିବ।
ସେଟା ଛାଡ଼ି ଇଟା ଇଟା ଦେ, ମୁଁ ନବୁ।
ତମର ଦେଖୁନ ଗୋଟେ ଜିନିଷ, ଗୋଟେ ରାତି ଅଧରେ ବାହାରିବ, ତମେ ବାଳ ଦେଖିବନି। ଏଠି ଇଏ ଲାଗୁଛି, ହାତୀ ଫାତି ପଳେଇ ଆସିବେ, ଜୀବନ ନେଇଯିବେ।
କଣ ଇଏ ରିଜର୍ଟଟା କରିଛି, ତାର ହାତୀ ପଳେଇ ଆସୁନାହାନ୍ତି, ତମକୁ ମାରିବା ପାଇଁ
ଆସୁଛନ୍ତି ତ ହାତୀ। ପେପର ଦେଖୁନୁ କି ତୁ, ମେଘା ଜଙ୍ଗଲରେ ହାତୀ କେତେଥର ଏପଟେ ଆସିଛନ୍ତି।
ଆଚ୍ଛା ଛାଡ଼, ସେ ଟପିକ କ୍ଲୋଜ କର, ସେଟା ହାତୀ ଟପିକ କ୍ଲୋଜ କର ତମେ।
ମୁଁ ସେପଟେ ଯାଇ ବସି ପଡୁଛି।
ଏବେ କଣ ବାଳ?
ଗାଡ଼ିରେ ବସିବ।
ହଁ।
ଏଇ ରୋଡରେ ପିଟିକି ମାରିଦେବି ହେଲା। ଗାଡ଼ିରେ ବସିବ ଏଠି, ଗାଡ଼ି ଜଗ ରଡ ଆମେ ଖୋଲିବୁ, ତମେ ଗାଡ଼ିରେ ବସିବ।
ଆଉ ତମେ ଦେଖିକି ଆଣିବନି ଗାଡ଼ିଟା, ରାତିରେ ଆସିବ।
କଣ ଦେଖିବ?
ଏ ବାଳ, ତୁ ଖୋଲ, ତୁ ତ ଏ ଲୋକଟା, ତମେ ଠିଆ ହେଲ ଏଇଠି, ଖୋଲୁ, ତୁ ଖୋଲୁ।
କୋଉ କାମରେ ନା ଗନ୍ଧ ନାହିଁ।
ତୁ ଖୋଲୁ, ଖୋଲୁ, ଖୋଲୁ।
ଆରେ ଏଇଟା ଦୈବ ଦୁର୍ଘଟଣା, ଗାଡ଼ି ଯଦି ଲିକ୍ ହେଇଗଲା ହେଇଗଲା, ଏତେ କଣ?
କେଜାଣି ଏତେ
ଦୈବ ଦୁର୍ଘଟଣା ତମେ
ପଳା, ପିଟି ନ ପିଟିକି ତ ସଫା କରିଦେବି ନହେଲେ ପଳା।
ମୁଁ ଯାଉଛି ବସିବି ମୋର।
କଣ ଗାଡ଼ିରେ?
ହଁ।
ଏ ବାଳ।
ତମ ବେଳା ଖରାପ କରିଦେଇ ଖାଲି ଗାଡ଼ିରେ ବସ।
ଏ ତମେ ଠିଆ ହଉନ, ମୁଁ ମୋ ପାଖରେ ଠିଆ ହଉନ। ତମ ହାତୀ କଣ ତମକୁ ମାରି ଦଉଛି? ଏ ପ୍ରେମ, ଦେଖିଲୁ, ମରିଗଲା, ମରିଗଲା ସେ, ମରିଗଲା ସେ। ତମେ କରିବ କଣ ସେ?
ଆରେ ଅନ୍ଧାର ପୁରା ନିଚାଟିଆ।
ଅନ୍ଧାର ଆଉ ରାତିଟା କଣ ବଳ ଆଲୁ ହବ?
ଆରେ ସେପଟେ ବସିଲେ ହବନି? ସେପଟେ କଣ ପଡୁଛୁ ଏଠି?
ତପନ, ଏଇଠି କଣ ରକ୍ତ?
ଆବେ ୟା ଭିତରେ କଣ ଲଗେଇଲୁ ବେ? କଣ ରକ୍ତ?
ଏଇଟା କଣଟା ରକ୍ତଟି?
ରକ୍ତ କେଜାଣି କଣ ଲାଗିଛି। ଏ ଶୁଣ।
ଇଏ ଅଠାରେ।
ଓହୋ ପ୍ରଭୁ ଜଗନ୍ନାଥ, ମୁଁ ଏ ସେ ପିଲାକୁ ଟିକେ ଫୋନ କରୁନ।
ଏଇ ଟାୟାରରୁ ଲାଗିଛି।
ଆରେ ଫୋନ କଣ କରିବ, ଏଠୁ ଗଲେ।
ତୁମେ ଏଇଠି ବସିବ, କେମିତି ଖୋଲିବ?
ଏ ତମେ ଉଠୁନ ସେଠୁ।
ଆରେ ଏତେ ଡର ତ କଣ, ଏଠି ରିସର୍ଟଟା ଅଛି ପରା।
ରିସର୍ଟ କରବାର ଲୋକ ନାହାନ୍ତି ପରା।
ଏମିତି ଏମିତି ଟ୍ରକ୍ ଆଗରେ ଯେତେବେଳେ ମରିଥାନ୍ତ।
ଏ ତମେ ସେ ଏପଟେ।
ଏ ଲାଇଟ୍ ନଉନ, ମୁଁ ଇଆଡେ ମାରିକି ରଖି ଲାଇଟ୍, କିଏ କୁଆଡେ ଆସିବ ତ ମରିବ।
ତପନ ଶୀତ ଗଲା ମା ମୋ। ଏ ସେ ପିଲା ଉଠ। ହଁ, କଣ ଏଇଟା ଜଙ୍ଗଲ ପାର କରିଗଲାଣି ନା ଜଙ୍ଗଲ ଭିତରେ ଏଇଟା?
ଜଙ୍ଗଲ ଏଣ୍ଡିଂଟା ଏଇଟା, ମାନେ ଏପଟୁ ଗଲେ ଭୁବନେଶ୍ୱର। ତ ଜଙ୍ଗଲ ଭିତରେ ଅଛି ବା ଏଇଟା, ଏଇଟା ଜଙ୍ଗଲ ରିସର୍ଟଟା।
ଉଠା, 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 ଭଲସେ ଉଠା ରେ।
ତପନ, ସେପଟେ ବସିଲେ ହବନି?
ହୁଁ।
ସେପଟୁ ଆରେ ଠିଆ ହେଉନୁ ମୁଁ ବେ।
ହଁ।
ଏଇ।
କଣ ହେଇ, ତମେ ଏଠି ଧ୍ୟାନ ଦିଅ, ତମେ ତା ଭିତରେ କାଇଁ ପଇଛ? ତମେ ମୋ ପାଖରେ ଠିଆ ହଉନ। ହଁ, ତମେ ସେପଟୁ ଲାଇଟ୍ ମାରି ଠିଆ ଏଇଟା।
ହଁ, ମୁଁ ଯାଇ ଠିଆ ହେବିନି, ମୁଁ କାମ ନଥାଏ, ଏକା ଯାଇକି ଠିଆ ହେବି ସେଠି ବାଳ।
ଦେଖୁନୁ, ଦେଲୁ ଦେ ଦେ, ହେଲ୍ପ କଲୁ ତପନୁ।
ଆଗ ଆଗ ଏଇ ନଟ ଢିଲା ମାର, ନଟ ଗୁଡାକ ଢିଲା କର, ନଟ ଢିଲା କରିଥିଲୁ?
ହଁ, ଆମେ ଢିଲା କରିଦେଇଛୁ।
ସବୁ ଢିଲା କରିଛ ଏଗୁଡାକ ସବୁ?
ନା, ମୁଁ
ନହେଲେ ଧୋଇ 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 ଧୋଇ, କ୍ୟାମେରା ଧୋଇ।
ଦଉନ, ମୁଁ କରିଦଉଛି ସବୁଠୁ।
ର ର, ଧ ଧ ଧ, କ୍ୟାମେରା ଧ, ଏ କ୍ୟାମେରା ଧ, କ୍ୟାମେରା ଧ, ମୁଁ ଟିକେ
ସେଟା ଢିଲା କରିଛନ୍ତି ଗୋଟିଏ, ସେଟା ଟିକେ ଖୋଲି ଦେଇଦିଅ, ଗୋଟାଏ ଖୋଲିଛନ୍ତି ବା ଶଳା। ସେମିତି ନୁହଁ, ଟାଇଟ୍।
ତପନ, ପ୍ରେମ ଭାଇ।
ନା ଲୁଜ୍ ସେ କଣ କରୁଛନ୍ତି? ତମେ କରୁଥାର ଆଗ ରାତି ଅଧରେ ତମେ ତାମସା ଚଲେଇ ପଳେଇ ଆଇଲ।
ହଁ।
ଟାଇଟ୍ ନା।
ହଁ।
ଆଚ୍ଛା ଆଚ୍ଛା, ସରି।
ପ୍ରେମ ଭାଇ।
ସେଇଠୁ ହଁ।
ଆଚ୍ଛା ଆଚ୍ଛା, ସରି।
ହଁ।
ବାଳ ମତେ ଜଣା ନାହିଁ। ହଁ, ହେଲା ହେଲା।
ପଛରୁ ଗୋଟେ ଆଉଛି।
ପୁରା କଲନି।
କାଳ।
ପୁରା କାଇଁ ଖୋଲୁଛ?
ତପନ ବାଳ, ହାତୀ ଆଉଛନ୍ତି ବୋଧେ।
ହାଲକା ଖାଲି ଟିକେ।
ହାତୀ ବାଳ ଆରେ ଚଲେଇଛ ତମେ।
ଆବେ ଗଛ କଡ଼ କଡ଼ ହଉଛି।
ହଁ, ଅଳ୍ପ ଢିଲା, ସେତିକି ସେତିକି, ଏଇଟା ଏଇଟା ସେତିକି, ପୁରା ଖୋଲନି।
ତପନ।
ଏଇଟା।
ଭାଇ, ସତରେ ହଉଛି ଭାଇ।
କଡ଼ କଡ଼ ହଉଛି।
ଭାଇ।
ଏ ଦେଖ, ଏତିକି ତ।
ହଁ, ପୁରା ଖୋଲନି, ପୁରା ଖୋଲନି।
ଏ ପ୍ରେମ ଭାଇ, ତୁମେ କୁହ କାଇଁ ଆଡେ ଆସି ଆଡେ ସାଡେ ଆସି ବସୁଛ କୁହନି? ଗାଡି ଆଇଲା ବେଳେ ପଳେଇ ଯାଉଛନ୍ତି, ଗାଡି ଆଇଲା ବେଳେ ଏପଟକୁ।
ତମେ ତ କୋଉ କାଳୁକୁ ନୁହଁ।
ଟିକେ ସେଠି ସେଇଠି ମୁଁ ଠିଆ ହବ, କେମିତି କାମ କରିବି ମଣିଷ କୁହନି?
ମୁଁ ତ ଏଇଥିପାଇଁ କହୁଛି, ମୁଁ ଯାଇ ବସି ପଡୁଛି।
ଆଉ ବସିବ, ଜଗଟା ଟେକା ହବ।
ଗଳି ପଡିବ ଜଗ।
ସେପଟେ ବସିଲେ କଣ ୱେଟ୍ ପଡିବ?
ଆଉ
ଏ ମୋ ବାଳ କାମ ଏରା ସବୁ। ଜଲ୍ଦି କର।
ଖୋଲି ଯାଉଛି ଏଇଟା, ଟାଇଟ୍ ହବ ଗାଡ ଗାଡ।
ଏ ନଟ।
ଇଏ ନ ଖୋଲ ଖୋଲ ଖୋଲ।
ଯାଉଛନ୍ତି, ମାରିଦେବେ ଗାଡି।
ଟିକେ ହେଭି ଟାଇଟ୍ କର ଭାଇ, ଜଗ ସ୍ଲାଇଡ୍ ହେଲେ ସରିଗଲା। ଏବେ ତପନ, ଜଗ ଯଦି ଏପଟ ସେପଟ ହେଲା କଣ କରିବ ପୁଣି?
ଆରେ ଦେ, ଛାଡ଼, ତୁ ପାଖରେ।
ଶଳା ତପନ ନଥିଲେ ତ ଏବେ ମରି ଯାଇଥାନ୍ତେ ଆମେ। ଶଳା ପ୍ରେମ ଭାଇ କୋଉ କୂଳକୁ ନ, ଶଳା ହାଟ ଚୋକରେ ମାରିଦେବେ ଲୋକଟା।
ଅନ୍ଧାର ଜଙ୍ଗଲରେ ଆର୍ଚ କଣ ଯିବ? ହାତୀ ପଳେଇ ଆସିଲେ ମାରିଦେବେ।
ହଉ, ଆମର କାମ ଜଲ୍ଦି ସରିଗଲେ ପଳେଇ। ଆଉ ସେ ପିଲାକୁ ଟିକେ ଫୋନ କର।
ଆରେ କରୁଛି।
ତାକୁ କରି ମନା କର, କୁହ ଦେଖ ଆମ ଗାଡ଼ିଟା ଭାଇ ଲିକ୍ ହେଇଗଲା, ଲିକ୍ କିମ୍ବା ଆଜ୍ଞା ଟାୟାର ଫାଟିଗଲା, ଭଗବାନ ଜାଣନ୍ତି। ତାକୁ ମନା କର ଭାଇ, ଆମେ କାଲି ଯିବୁ, ହେଲା। ତାକୁ ଆମେ ଡାଇରେକ୍ଟ କାଲି ଲୋକେସନ ଡାଇରେକ୍ଟ କରିବା, ଭିଡ଼ିଓ କରିବା, ଛାଡ଼ିଦିଅ। ଆଜି ପୁରା ରାତି ବି ଏଇଠି ପାଇବ, ଆଉ ବାଳ କ'ଣ କରିବ ମଣିଷ? ତାକୁ ମନା କରିଦିଅ। ହବ ନା ହବନି ବା ସେ ଆଜି? ଏ ଚକା ତ ଏପର୍ଯ୍ୟନ୍ତ ଉଠିନି। ଉଠିଛି?
ଉଠିଲାଣି।
ହଁ।
ଉଠିଲାଣି, ଏତିକି ଉଠିଛି।
ପ୍ରଭୁ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ତାକୁ କହିଦିଅ ସେ କଥା।
ହଁ, ଅଛ?
ସେ କୁହ ବା, ରାଜାକୁ ଫୋନ କରିଥିଲ, ସେ ଆମର ଟିକେ ପ୍ରୋବ୍ଲେମ ହେଇଗଲା, ମୁଁ ଉଠେଇନି ଆଉ।
ଏ ଗାଡ଼ିରେ ଆଉ
କୋଉଠି, ମାନେ ଘର ପାଖରେ ନା ଏପଟ ସେ ଇଏ ପାଖରେ ଅଛ?
ଆବେ ରେ, ରିମ୍ ବଙ୍କା ହେଇଯାଇଛି ମତେ ଲାଗୁଛି। ହଁ, ହେଇନି।
ଆଉ ଟିକେ ଚାଲିଥିଲେ ବଙ୍କା ଇଏ ବଙ୍କା ହବନି, ଗାଡ଼ି ଭାଙ୍ଗିଯିବ।
ଖୋଲିଲୁ, ଖୋଲ, ପଶି ଯାଇଛି ମୁଁ।
ଆରେ ଆମ ଗାଡି ସେ ଟାୟାର ଫାଟିଗଲା, ମାନେ ଲିକ୍ ହେଇଗଲା ଯେ।
ଖୋଲିଦେ, ଖୋଲିଦେ, ଖୋଲିଦେ।
ମଝିରେ ଏଠି ହଇରାଣ ପ୍ରବଳ, ଯାଇ ହବନି ଆଉ, ଏଇନା ଲେଟ୍ ହେଇଯିବ ବହୁତ।
ଏ ହେଇ, ସେ ଜଗ ବଙ୍କା ହେଇଯିବେ। ହଁ।
ହାତ ମାରନି, ସେ ବଙ୍କା ହେଇକି ଅଛି, ତାକୁ ହାତ ମାରନି, ସେ ଆମ ଚକା ଲାଗିଯାଉ।
ଏକ ସେ ଜଗ ସେ ଭାଇନାକୁ ଆମେ ଯିବୁ, କାଲି ଯିବୁ, ଛାଡ଼ିଦେ।
ନା, ଯାଇ
ଆଉ ଟାଇଟ୍ ମାରନା, ପଥର ପଥର ଖୋଲି ନିଏ, ପଥର ଖୋଲି ନିଏ।
ଓହୋ ପ୍ରଭୁ ଜଗନ୍ନାଥ।
ସତରେ ପରା। ନାଇଁ, ଏଇନା ଗଲେ ବହୁତ ଟାଇମ ଲାଗିବ।
ଭାଇ।
ଜଙ୍ଗଲ ମଜା ମଜି
ଏ ଜଲ୍ଦି ଜଲ୍ଦି ସେଟ୍ କର ଭାଇ, ପଳେଇ। ଆମ ମତେ ବି ଅଲଗା ପ୍ରକାର ଫିଲ୍ ହେନି। ଆମ ପାଖରେ ବାଡି ଫାଡି କିଛି ନାହିଁ, କିଛି ବି ନାହିଁ।
ସେ ଟାୟାର ଟା ଲଗଉଛି, ତମେ ରଖ, ତମେ ପଳାଅ ନହେଲେ।
ହଁ, ତାକୁ କୁହ ପଳେଇବେ ଆଉ ଆମେ ଯିବୁ।
ଆମେ କାଲି ଯିବୁ ନହେଲେ ଆଉ। ହଁ।
ଆରେ ଆମେ ପହରଦିନ ବାକୁ ଚେଞ୍ଜ କରିଥିଲେ ନା କଣ? ନା ରେ ଦବନ ଶଳା।
ହଉ, ଠିକ ଅଛି ତାହେଲେ ରଖୁଛି।
ଉଠିଲ, ଉଠିଲ, ଜଗ ତମେ ତା ଦେହରେ ଆଉଛ ନାଇଁ। ହେଇ ହେଇ, ଏ ଜଗଟା ବଙ୍କା ଅଛି ତ ଆଉଛନ୍ତି। ଆରେ କାଢୁନ ଜଲ୍ଦି ତାକୁ।
କୋଉଟା ର, ଏଟାକୁ ସାଇଜ କରିକି ଥୁଏ।
ପୁରା ବଙ୍କା ହେଲା ଭଳିଆ ଲାଗୁଛି ବେ ମତେ ବାଳ ତପନ। ଆଁ, ଏ ମା ଆଜ୍ଞା, କଣ?
ଥଉଛ ନା ତାକୁ ଗଡଉଛ? ସେ ଗଡି ପଳେଇଲା, ତମ ଗେଟରେ ମାର।
ଏ ମା ଆଜ୍ଞା, ଏ ଦୌଡ଼ି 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 ଯା। ମା ଆଜ୍ଞା, ଗେଟ୍ରେ ପିଟି ହେଲା ମା ଆଜ୍ଞା। ଏ ବୋଉ, ଏ ମା ଆଜ୍ଞା, ଏ ତାକୁ କିଏ ଫୋପାଡ଼ିଲା କିଏ?
ଆରେ ଏଇଟା ଗଡାଣିଟା ମୁଁ ଥୋଉଥିଲି ସାଇଜ କରି।
ତମକୁ ମାରୁଥିଲି ନା?
ଆରେ ଏଇଠି ମୁଁ ଥୋଉ
ମାନେ କି ଲୋକ ତମେ।
କାଇଁ ତୁ କାଢି ପାରୁନୁ?
ଆଇଲା ବେଳକୁ କିଛି ଗୋଟେ କାମ ଧନ୍ଦା ନାହିଁ।
ମାନେ ପୁରା ଇରିଟେଟ୍ ଲୋକଟା କରିଦଉଛି ସିରିୟସଲି, ମାନେ ଇରିଟେଟ୍।
ମୁଁ ତ ଥୋଉଥିଲି ଏଇଠି, ଏଇଟା ଗଡାଣିଟା ଗଡିଗଲା। ମୁଁ କଣ ସବୁଥିରେ ଲାଗି ଯାଉଛି, ଗଡେଇ ଦେଲି ନା କଣ?
ହଁ, ଟିକେ ଲଗା ତାକୁ, ଲଗା, କିଛି ତ ଗୋଟେ କର ବାଳା।
ଟେକି ଲଗା।
ହଁ, ଲଗା, ହଁ ବାସ୍। ଏଇ ପୁରା
ଲଗେଇଲି ବା।
ଆରେ ଇଏ କଣ ମାନେ ଆଙ୍କୁରା?
କଣ ବା ତାର?
ନା ଇଏ ଆଙ୍କୁରା ଇଏ।
କଣ ବା ଲଗେଇଛି, ଲଗଉନ୍ତୁ।
ବୋଲ୍ଟ କାଇଁ?
ବୋଲ୍ଟ ଦେ।
ବୋଲ୍ଟ କଣ ମୁଁ ରଖିଛି? ବେକାର କଥା। ଏଟା ଗାଡି ଫାଡୁଛି ଅନ୍ଧାରରେ, ବୋଲ୍ଟ ଲଗେଇଲେ ବାଳ ଲଗେଇଲି। ମୁଁ ଯାଉଛି ବସିବି ତମର।
ଏ ରୁହ ପ୍ରେମ ଭାଇ, 2 ମିନିଟ୍ ରୁହ। ଏ ଲାଇଟ୍ ମାରିଲ, ହଁ ମାର, ଦେଖ ଲଗା। କାହିଁ ସେମିତି ତମେ ହଉଛ କହିଲ?
ଦେଖିକି ଆଣିବନି।
ଆରେ ଏଇ ଦିଟା ଆରଟି ତବ ନେଇ।
ବୋଧେ ଦେଖିଲୁ।
କଣ ଜାଣିଛୁ ନା ଲଗେଇ ଦଉଛୁ ମନ ଇଚ୍ଛା ଏବେ?
ଭାଇ, ଟାୟାର ଆଉ ନାହିଁ ବେ ପ୍ରେମ ଭାଇ। ଭାଇ, କେତେ ଜୋର ଗରମ ହେଇଯାଇଛି ବେ ଏଇଟା। ଏ ଟାୟାର ସବୁ ଚେଞ୍ଜ କରିବା ତପନ, କାଲି ଟାୟାର ଚେଞ୍ଜ କରିବା, ବୁଝିଲୁ? ହଁ, କଣ କହୁଛୁ? ହଁ।
ପଡିବ ପଡିବ।
ନା ଗୋଟେ, ହଁ ଗୋଟେ, ବାସ୍ ସିଧା ହେଲା। ଆଉ ଗୋଟେ, ଆଉ ଗୋଟେ।
କି ବାବା।
ହେ, କିଏ ଗୋଟେ ଗୁଙ୍କି ନାଲେ ବେ ପ୍ରେମ ଭାଇ।
ଆରେ ସେ ଗଛ ଯୋଉ ଏମିତି ଭାଙ୍ଗିଲା ଭଳିଆ ସାଉଣ୍ଡ ହଉଛି, ହାତୀ ଫାତି ଆସି। ଆରେ ହେଇ, ସେଟା ଏମିତି ନାଲି ନାଲି କଣ ହଉଛି?
ହଁ।
ଏଇଟା ଆମ ଇଏ ଫୋର ଇଣ୍ଡିକେଟର ଜଳୁଛି ବୋଲି ହଉଛି। ସେ ରାସ୍ତାଟା ଏମିତି ନାଲି ନାଲି ନାଲି।
ହେ ହେ, ଦେ ଇଏ ଦେ।
କଣ ଦେ?
ରେଞ୍ଚି ଦେ।
ସେ ଗୋଟେକୁ ଭିଡୁଛି ସେତେବେଳୁ।
ଆରେ କଣ ଏତେ ତାକୁ ଟାଇଟ୍ ମାରୁଛୁ କଣ? ତ ସେ କାଲି ଗଲେ ପୁଣି ଖୋଲା ହେଇକି ସେ ଟାୟାର ଲାଗିବ, ସେ ତାକୁ ଭିଡୁଛି କଷିଛି ଆଉ।
ଆବେ ଏଟା ଗଡିବନି, ସେଟା ଗଡିବ।
ସେ ଛୋଟ ଲକଟା ଲଗେଇଲା, ତାର ଷ୍ଟେପିନ ଲକଟା ଲଗେଇଲା।
ଧରି ଧରି ଧରି, ଲାଇଟ୍ ଧରି, ଏ ଲାଇଟ୍ ଧର। ହେ ଜଗନ୍ନାଥ ମହାପ୍ରଭୁ, ହେଇଗଲା ଆମ କାମ ହେଇଗଲା। ଚାଲ ଏଥର ଭାଇ ଟାୟାର ଚାରିଟା ଭାଇ, ପାଞ୍ଚଟା ଆଗେ ଟାୟାର ମୁଁ ନୂଆ ପକେଇଦେବି, ପାଞ୍ଚଟା ଆଗେ ଟାୟାର ମୁଁ ନୂଆ ପକେଇଦେବି, ସତ କଥା। କାଲି ଫାଇନାଲ। ଦେ ଦେ, ଏ ଗାଡ଼ି ଗୁରା ଜୋର ଆଉଛନ୍ତି, ଦେ ତାକୁ ଭଲସେ ପୁରା ଟାଇଟ୍ କର। ଆଉ କୋଉ ଟାୟାର କିଛି ହେଇନି ତବେ? ଆଉ ସବୁ ଟାୟାର ଠିକ ଅଛି ତ?
ଆପଣ ଏଇଟା କୋଉଠି ରହିବ?
କୋଉଟା?
ଏଇଟା ଏଇଟା।
ସେଟା ରଖିବା ତାକୁ ପରେ।
କେତେ ଜୋର ଯାଉଛନ୍ତି ଦେଖୁଛୁ?
ପଡିଛି।
ଆଁ?
ଏଡେ ବଡ ରୋଡ ପଡିଛି, ସେପଟ ନ ଯାଇ ଗାଣ୍ଡରେ ଲଗେଇକି ଯାଉଛି ଶଳା।
ଜଗଟା ହେଇଗଲା, ଟାଇଟ୍ ହେଇଗଲା। ତମ ଜଗଟା ଭଡ଼ିକିନା ଖୋଲ, ପଳେଇ।
ଟାଇଟ୍ ହେଇନି ଆଉ ଗୋଟେ ଅଛି।
କଣ?
ଓହୋ, ରମ ଏଇଠି ଆଉ।
ତାପରେ ଚଢି ଚାଲିଲେ।
ସେପଟେ କେହି ନାହାନ୍ତି, ରିଜର୍ଟ ଫାଙ୍କା।
ଆଉ କଣ ତମେ ଯାଇ ରହିଥାନ୍ତ?
ଆରେ ମୁଁ ଭାବିଲି ଲୋକ ଥିବ ବୋଲି।
ଲୋକ ତ ଏଠି ଲାଇଟ୍ ବି ଜଳୁନି, ଏଇଟା ବାଲା ନୂଆ ହଉଛି ବୋଧେ।
ନା ମ, ଏଇଟା ପୁରୁଣାଟା, ଲୋକ ରହୁଥିଲେ।
ନା, ମୁଁ ଏଠି ସରକାର ରହୁନି। ଆରେ ବିଲୁଆ ଫିଲୁଆ ସାଉଣ୍ଡ ହଉନି ଏପଟେ?
ନାଇଁ, ଯୋଉ ଡାଇ ଭାଙ୍ଗିଲା ଭଳିଆ ହଉଛି। ହାତୀ ଆସିଲେ ସେ ପୁରା ଡାଇ ଭାଙ୍ଗି ଭୁଙ୍ଗିକି ଆସିବ ମୋଡି ମାଡିକି। ସାଇଲେଣ୍ଟ ରହିଲେ ଶୁଭୁଛି।
କଣ ହେଇଛି?
ସାଇଲେଣ୍ଟ ର ଶୁଭିବ।
ଏଇଟା ଷ୍ଟେପିନଟାକୁ ଭଲ କିନି ଭିଡ଼ିବ। ପ୍ରେସର ଅଛି ଏଠି।
ଇଏ ଟାୟାରରେ ପ୍ରେସର ଅଛି ତବେ?
ତପନ ଯିବ ଏଠି।
ଆଁ?
ସେଇଟା କାହିଁ ଦେଇନଥିଲୁ ନା ଏଇଟା ଫାଟିଗଲା।
ଦେଖିକି ଭିଡ, ଗାଡି ଟିକି ହେଇଯାଉଛି।
ଏ ତ ବପରେ ପଡିବ ତପନ।
ସେଇଟା ଫାଟିଗଲାନି, ସେଟା ଲିକ୍ ରୁ ପବନ ଯାଇଛି। ନହେଲେ ତପନ ଟାୟାର ଫାଟିଦେଲା।
ନା ନା।
ଲିକ୍ ରୁ ଯାଇଛି ବା, ମୁଁ କହୁଛି।
ଲିକ୍ ଯୋଉ ହେଇଛି, ମେଲି ଯାଇଛି ସେଠୁ।
ଆଉ
ମେଲି ଯାଇଛି।
ଏ ଯୋଉ ଲିକ୍ ମରା ହେଇଥିଲା।
ସେଟା ମେଲି ଯାଇଛି। ଭାଗ୍ୟ ବଳକୁ ଏଇଭଳିଆ ଜାଗାରେ ରକ୍ଷା ହେଇଗଲା। ଅଲଗା କୋଉ ଆହୁରି ଖତରନାକ ଜାଗା ହେଇଥିଲେ ସଫା ହେଇଯାଇଥାନ୍ତା।
ଖତରନାକ? ଇଏ କୋଉ କମ ଥିଲା କି? ଶ୍ୱଶୁର ଜଙ୍ଗଲ ମଝିରେ ମୁଁ ପ୍ରେମ ମାରି ଦେଇଥାନ୍ତା।
ଆସିଗଲେ ତ।
ହଁ।
ନା, ଏଇଟା ପିଚୁ ରାସ୍ତା ବୋଲି ଆମେ ସିନା ଷ୍ଟେପିନ ଖୋଲୁଥିଲେ। ଏଇଭଳିଆ ରାସ୍ତା ହେଇଥିଲେ ହଇରାଣ ନଥାନ୍ତା। ଟାୟାର ତ ଚାଲି ନଥାନ୍ତା ଟୋଟାଲ, ଗଡି ନଥାନ୍ତା।
ଦେଖିକି ଖୋଲ।
ହଁ ତ।
ଏଇଠି ବୋଲି ଗଡି ହେଲା।
ଆମ ଘୋଷ୍ଟ ଲୋକେସନ, ଆମେ ଯୋଉ ମଶାଣି ଫସାଣି ଯାଅ, ଯଦି ହେଇଥାନ୍ତା କଣ ହେଇଥାନ୍ତା ପ୍ରେମ ଭାଇ?
ମୋ ତଣ୍ଟି ପାଟି ଶୁଖିଗଲାଣି ଆଉ।
ମୁଁ ଏଠି ଆଉ ମୁଁ ଗାଡି ମତେ ମାରିଥିଲେ ମୁଁ ଗାଡିରେ ବସିଥାଏ।
ଖୋଲ ଖୋଲ ଖୋଲ। ଇଏ ଜଗନ୍ନାଥ, ହେଇଗଲା, ବାହାରିଗଲା।
ତ ବୁଲଉନୁ, ବୁଲା ତାକୁ, ବୁଲଉନୁ ହାତରେ।
ଦେଖ, ପ୍ରେସର ଅଛି କି ନାହିଁ ଦେଖ ବାଳା ଇଏ ଚକାରେ।
ମୁଁ ଦେଇଥିଲି 15-20 ଦିନ ତଳେ ତ ନା ଅଥବ।
15-20 ଦିନ ଦେଇଥିଲୁ।
କଣ କଣ ଶ୍ୱଶୁର ପରଦିନ ଚେଞ୍ଜ କରିଥିଲେ, 15 ଦିନ ହେଇଗଲା ତୋର।
ଆରେ ମୁଁ ଷ୍ଟେପିନ ଚେଞ୍ଜ କରି ପ୍ରେସର ଦେଇନଥିଲି।
ହଁ, ପ୍ରେସର ଦେଇଥିଲୁ ସେଟା ଅଲଗା କଥା। ୟା ଦେହରେ ଥିବ କି ନାହିଁ ଦେଖିବାକୁ ପଡିବ।
ଅଛି ପରା ପ୍ରେସର।
ହଁ, ଜାଣି ସାରିଲିଣି। ଚଲ, ଏ ଆସ, ଏ ଭାଇମାନେ। ଏ ଚକାଟା ଇଏ ଟାଇଟ୍ ହେଇଛି ରେ। ସେ ପିକୁନ ତପନ ଟାଇଟ୍ କରିଥିଲା, ଦେଖିଲୁ।
କରୁଛି ତାକୁ।
ଆଜ୍ଞା, ନାମ ନେଇଯାଇଥାନ୍ତେ। ହେ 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 ପ୍ରେମ ଭାଇ, ହେ BMW ମା ଭାଇ, ସାପ ଭଳିଆ ସୁ ସୁ। ଏଇ ଗାଡ଼ିରେ ବସ, ଏଇ ଭଡକିନା ଗାଡ଼ିରେ ବସ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ।
ପିଠି ଗୋଟେ କି ନଖରା ପଡ଼ିଦେଲା।
ନା।
ଫେର ଗାଡି ହେଲେ।
ତ ଗାଡି କଣ ଆସିନଥାନ୍ତା? ଇଏ ତ ପ୍ରେମ ଭାଇ ମଉସା ଇଏ।
ହଁ ବା।
ଚାଲ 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 ଚାଲ।
ମତେ ଭୟ ଅଲଗା ଜିନିଷ, ଇଏ ଗାଡି କହୁଛି। ହାତୀ ଆସିବ ଯଦି ଗାଡି କଣ?
ଜାଣିପାରୁନୁ ବୋଧେ।
ହେଇଗଲା ତ ତପନ? ଏ ଚାଲ, ଗାଡି ଭିତରକୁ ଚାଲ।
ଉଠୁ, ଏଇଟା ରଖିଦିଅ, ଉଠ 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 ଉଠ।
ଚାଲ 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 ଚାଲ। ହେ ଜଗନ୍ନାଥ। ଏ ପ୍ରେମ ଭାଇ ଆସ ଭାଇରେ। ସେ ପିଲାଟା ବିଚାରା ବହୁତ ମନ ଦୁଃଖ କରୁଥିବ ଗାଇଜ, କିନ୍ତୁ ସେ ଜାଗାକୁ ଆମେ ଏନି ହାଉ କାଲି ଯିବୁ। ଓକେ, ସେ ଜାଗାକୁ କାଲି ଯିବୁ, ଯାହା ହବ ଦେଖାଯିବ। କିନ୍ତୁ ଏବେ ଆମେ ଘରେ ହୋପଫୁଲି ପହଞ୍ଚି ଯିବାର ଅଛି।